ମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳରୁ ମହାଦୀପ ଦର୍ଶନର ଅୟମ ଆରମ୍ଭ, ଅର୍ଥାତ୍ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଯାଇଛି। ମହାଦୀପ ମହାପ୍ରଭୁଙ୍କ ଶିଖରରେ ପ୍ରଚଳନ ପାଇଁ ଚୁନରା ସେବକ ବା ଗରୁଡ଼ ସେବକ ଶିକୁଳି ଧରି ଉପରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣମାନେ ବଡ଼ ଆନନ୍ଦର ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ଏକାଦଶୀର ମହାଦୀପ ଦର୍ଶନ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରନ୍ତି। ଆଜି ମଧ୍ୟ ସେ ସମୟ ଉପଗତ। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ବିଳମ୍ବିତ ରାତ୍ରିରେ ଏକାଦଶୀ ଭଳି ବଡ଼ ଏକାଦଶୀ ଭଳି ଦିନରେ ଯେଉଁମାନେ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଁଳା ବେଢ଼ାକୁ ଆପଣମାନେ ଦେଖୁଛନ୍ତି। ଲୁହା ଶିକୁଳିକୁ ଧରି କିଭଳି ଭାବରେ ଶ୍ରୀମନ୍ଦିର ଉପରକୁ ଉପରକୁ ଧୀରେ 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 ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି, ଗୋଟିଏ ଗୋଟିଏ ପାଦ ପକେଇ ପକେଇ। ସାଙ୍ଗରେ ନେଇଛନ୍ତି ଆବଶ୍ୟକୀୟ ସାମଗ୍ରୀ, ଯାହା ଆପଣମାନେ ଦେଖିବେ ଘିଅ ଏବଂ ଯେତିକି ପତାକା ଉଡ଼ୁଛି ବଳିତା ଏସବୁ ନେଇକି ସାଙ୍ଗରେ ଯାଇଛନ୍ତି। ଏବଂ ଯେତିକି ସବୁ ଦେଖୁଛନ୍ତି ପତାକା ମହାପ୍ରଭୁଙ୍କର ବାନା ଲାଗି ହେଇଛି, ଇଏ ସବୁ ଆଗ ଓଲାଗି କରିବେ। କେବଳ ଶୀର୍ଷରେ ଥିବା ବାନା ତାହା ଦୃଶ୍ୟମାନ ରହିବ ଏବଂ ବାକି ସବୁ ଉଡ଼ୁଥିବା ବାନା ତକ ଆଗ ଓଲାଗି ହେଇଯିବ ବା କୌଣସି ଏକ ସ୍ଥାନରେ ବନ୍ଧା ହେଇଯିବ, କିନ୍ତୁ ବିଶେଷ ଭାବରେ ତାହା ଓଲାଗି କରାଯିବ। ବର୍ତ୍ତମାନ ପ୍ରଥମେ ଫିଟେଇବାକୁ ଲାଗିଲେ ଚୁନରା ସେବକ। ଏଇ ଏକାଦଶୀ ଭଳି ମହାନ ଦିନ ଯେଉଁ ଶ୍ରୀକ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ବିମଳା କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶଙ୍ଖନାଭି କ୍ଷେତ୍ର, ଭୌମ କ୍ଷେତ୍ର, ଦୁଇଟି ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ବୃହତାକାରରେ ଏବଂ ଆଉ ଗୋଟିଏ ପଟେ ନୀଳଚକ୍ର ସହିତ ନୀଳଚକ୍ର ଉପରେ ପତାକା ଉଡ଼ୁଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଦେଖୁଛନ୍ତି କେମିତି ଲାଗି ହେଇଥିବା ପତାକାକୁ ସେ ଖୋଲୁଛନ୍ତି। ଅର୍ଥାତ୍ ୟାକୁ ଯଦି ଯେହେତୁ ଶ୍ରୀମନ୍ଦିର ଶୀର୍ଷରେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ କରାଯିବ, ତେଣୁ ସେ ଉଦ୍ଦେଶ୍ୟରେ ପ୍ରଥମେ ଲାଗି ହେଇଥିବା ବାନା ଗୁଡ଼ିକ କୌଣସି କାରଣବଶତଃ ଯେମିତି ଅଗ୍ନି ସଂଯୋଗ ନ ହେଇଯାଉ, ସେଥିପାଇଁ ଏ ସମସ୍ତ ପତାକାକୁ ସେ ଓଲାଗି କରୁଛନ୍ତି। ତେଣୁ ଏ ଶଙ୍ଖନାଭି କ୍ଷେତ୍ର, ଭୌମ କ୍ଷେତ୍ର, ଦଶାବତାର କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଉଡ୍ର କ୍ଷେତ୍ର, ନୀଳସୁନ୍ଦର ପର୍ବତର କ୍ଷେତ୍ର, ନୀଳକନ୍ଦର, ନୀଳଗିରି, ନୀଳାଚଳ, ନୀଳଶୈଳ, ନୀଳାଦ୍ରି, ଉଡ୍ର କ୍ଷେତ୍ର ଏବଂ ନୀଳାକ୍ଷ ଶୈଳ, ମାନେ ନିର୍ବାଣ ଧାମ, ଶ୍ରୀଧାମ, ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମାଳୟ, ଶ୍ରୀ ପୁରୁଷୋତ୍ତମ କଟକ, ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୃନ୍ଦାବନ, ପୁରୀ, ପୁରସ୍ତମ, ଉଡ୍ରପୀଠ, ଗାଦିପୀଠ, କ୍ଷେତ୍ରାପୀଠ, ଉଦ୍ୟାନ ପୀଠ, ଉଡ୍ଡିୟାନ ପୀଠ, ଶ୍ରୀପୀଠ, ଭୂସ୍ୱର୍ଗ, କମ୍ବୁ କଟକ, ଶଙ୍ଖନାଭି ମଣ୍ଡଳ, ଚରିତ୍ରପୁରୀ, ବୈକୁଣ୍ଠପୁରୀ, ଚେରିଚେତ ତଳ, ଶଙ୍ଖାବର୍ତ୍ତ ମଣ୍ଡଳ, ଜାମନିକ ତୀର୍ଥ ବା ଶ୍ରୀଭୂମିରୁ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ଭାବରେ ମହାଦୀପ। ଶ୍ରେଷ୍ଠ କଥା, ଅନ୍ଧକାର ନାଶନ ଯାତ୍ରା, ଏକ ଆଲୋକ ସନ୍ଧାନର ଯାତ୍ରା, ଆତ୍ମଜାଗରଣର ଯାତ୍ରା, ଆତ୍ମ ଉପଲବ୍ଧି ଯାତ୍ରା, ଇଷ୍ଟ ଅନୁଚିନ୍ତା ଯାତ୍ରା, ଇନ୍ଦ୍ରିୟ ନିଗ୍ରହ ଯାତ୍ରା, ଈଶ୍ୱର ଜାଗ୍ରତ ଯାତ୍ରା। ଆଜି ଏକାଦଶୀ ଭଳି ମହାନ ଦିନରେ ଉଜାଗର ଯାତ୍ରା। ଏକାଦଶୀ ଦିନ ବାସ୍ତବରେ ଉଜାଗର ରହିବା ଆବଶ୍ୟକ। ଏବଂ ଗୋଟିଏ ପଟେ ଜଣେ ଉପରେ ଯାଇକି ବାନା ସବୁ ଓଲାଗି କରୁଛନ୍ତି, ଆଉ ଜଣେ ଚୁନରା ସେବକ ଚଢ଼ିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଦୁଇ ଜଣ ହେଲେ, ପୁଣି ଆହୁରି ଜଣେ ଯିବେ। ଦେଖନ୍ତୁ ଆଜି କେତେ ଜଣ ଯାଉଛନ୍ତି। ଆହୁରି ଜଣେ ଦେଖାଗଲେଣି, ଅର୍ଥାତ୍ ଏଠି ତୃତୀୟ କ୍ରମାଙ୍କରେ ଆପଣ ଦେଖୁଛନ୍ତି ତିନି ଜଣ। ତେଣୁ ଏଠି ଆଉ ଜଣେ ଚାରି ଜଣଙ୍କର ଦୃଶ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ଶୀର୍ଷରେ ମହାଦୀପ ପ୍ରଜ୍ୱଳନର ଯେଉଁ ଦୃଶ୍ୟ, ଯେଉଁ କ୍ଷେତ୍ରକୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଇଏ ଯାତ୍ରାକୁ ଦର୍ଶନ କରୁଛନ୍ତି। ଆଜି କାମଦହନ ଯାତ୍ରା, ଯାହାକୁ ପରମାର୍ଥ ଜାଗୃତି ଯାତ୍ରା, ଏ ଯାତ୍ରା ସବୁଠାରୁ ଏକ ଶ୍ରେଷ୍ଠ ଯାତ୍ରା, ବିଶ୍ୱ ଜାଗ୍ରତ ଯାତ୍ରା, ବ୍ରହ୍ମ ଅନ୍ୱେଷଣ ଯାତ୍ରା ଏବଂ ସର୍ବୋପରି ଯଦି କୁହାଯିବ ମହାଦୀପ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ଏକାଦଶୀରେ ଆଜିର ଯାତ୍ରା 12 ମାସରେ 13 ଯାତ୍ରା ଭିତରେ ଅନନ୍ୟ ଯାତ୍ରା, ଅନ୍ୟତମ ଯାତ୍ରା। ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦେଖୁଛନ୍ତି ମହାଦୀପ ଯାତ୍ରା। ଏଠି ମହାଦୀପ ପ୍ରଜ୍ୱଳନ କରିବାର ଏକ ଶ୍ରେଷ୍ଠ କ୍ଷେତ୍ର ଯିଏକି ଶ୍ରୀକ୍ଷେତ୍ର ବା ଉତ୍କଳ ଭୂମି ପ୍ରସ୍ତୁତି କରୁଛନ୍ତି। ଏଠି କୁମୁଦ ମହାବୀରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ବିନବ ମହାପ୍ରଭୁ ହନୁମାନ, ଯିଏକି ଶ୍ରୀରାମଙ୍କ କଥାରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେ ଚାରି ଦ୍ୱାରର ରକ୍ଷକ, ମହାବୀରଙ୍କୁ ଆପଣ ଦର୍ଶନ କରୁଛନ୍ତି ଏବଂ ଧ୍ୱଜ ହନୁମାନଙ୍କୁ ଦର୍ଶନ କରୁଛନ୍ତି, ଯାହାଙ୍କୁ ଧ୍ୱଜ ହନୁମାନ ବା କୁମୁଦ ମହାବୀର ବା କୁମୁଦ ହନୁମାନ କୁହାଯାଏ। ଆପଣ ସେ ହନୁମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ଚୁନାରା ସେବକ ପ୍ରସ୍ତୁତ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଅଁଳା ବେଢ଼ା ଉପରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ, ମହାଦୀପ ପ୍ରଜ୍ୱଳନ କରିବା ପାଇଁ, ଯେଉଁ ଦୀପକୁ ମହାଦୀପ ବୋଲି କୁହାଯାଏ। ତେଣୁ ଶ୍ରେଷ୍ଠ କ୍ଷେତ୍ର ଉତ୍କଳ ସେଥିପାଇଁ କୁହାଯାଏ। ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ବଡ଼ ସୁନ୍ଦର ଦଧିନଉତି ଉପରେ ପଦାର୍ପଣ କରିଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ। ଆଜି ଅନେକ ଗୁଡ଼ିଏ ନୀତି ଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଆଜି ମହାଦୀପ ପ୍ରଜ୍ୱଳନ ଦୃଶ୍ୟ ଆପଣମାନେ କିଛି ସମୟ ପରେ ମହାଦୀପ ଲାଗିବ। ତା ପୂର୍ବରୁ ପ୍ରାକ୍ ପଦ୍ଧତି ଯେତେ ଗୁଡ଼ିଏ ସବୁ ପତାକା ଅଛି ସେଗୁଡ଼ିକ ସବୁ ବାନ୍ଧିବାରେ ଲାଗିଛନ୍ତି ବା ଓଲାଗି କରିବାରେ ଲାଗିଛନ୍ତି। ଅର୍ଥାତ୍ ଗୋଟିଏ ଜାଗାରେ ଆଗ ବାନ୍ଧି ଦେଇଛନ୍ତି, ଏସବୁ ଖୋଲିକି କିଛି ଜାଗାରୁ ଖୋଲିଲେ ଉପରେ ନେଇ ବାନ୍ଧିଛନ୍ତି, କିନ୍ତୁ ତଳେ ଯାହା ଅଛି ଏସବୁ ଖୋଲାଯିବ। ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ ଆପଣ ଦେଖୁଛନ୍ତି, ସବୁ ଗୁଡ଼େଇ ଦେଇଛନ୍ତି ଉପରେ ନେଇକି। କେତେ ସୁନ୍ଦର ଦୃଶ୍ୟ ଇଏ। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଅପେକ୍ଷା ଥିଲା କେତେବେଳେ ମହାଦୀପ ଉଠିବ, କେତେବେଳେ ମହାଦୀପ ଉଠିବ, ଆମେ ଟିକେ ଜଳ ଗ୍ରହଣ କରିବୁ, ବର୍ତ୍ତମାନ ସେ ସମୟ ଆଗତ ପ୍ରାୟ। ଅର୍ଥ ଦେଉଳ ଶୀର୍ଷକୁ ଚୁନରା ସେବକମାନେ ଯାଇ ପହଞ୍ଚିଗଲେଣି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ମହାଦୀପ ପ୍ରସ୍ତୁତି ପାଇଁ, ମହାଦୀପ ପ୍ରଜ୍ୱଳନ ପାଇଁ ଆଜିର ଇଏ ସ୍ୱତନ୍ତ୍ର ଯେଉଁ ଦୃଶ୍ୟ, ଇଏ ଏକ ରମଣୀୟ ଦୃଶ୍ୟ ଏବଂ ଅତି ଶୋଭନୀୟ ଦୃଶ୍ୟ ମଧ୍ୟ, ଯାହାକୁ ଆପଣମାନେ ଦେଖିବେ ଅଗ୍ନିଙ୍କର ଏକ ସ୍ୱତନ୍ତ୍ର ସେବା ଏବଂ ସମଗ୍ର ଜଗତ ମଙ୍ଗଳ ପାଇଁ ମହାଦୀପର ଏକ ସ୍ୱତନ୍ତ୍ର ସେବା। ଆଉ ଯେଉଁ ସେବାରେ ଆଜି ଭଳି ମହାନ ଦିନରେ, ଏକାଦଶୀ ଭଳି ମହାନ ଦିନରେ ମହାଦୀପ ମହାପ୍ରଭୁଙ୍କର ଯାହାକୁ କୁହାଯାଏ ମହାଦୀପ ଆଳତୀ, ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ସାଙ୍ଗରେ ନେଇକି ଯାଇଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସବୁ ବାନ୍ଧି ବୁନ୍ଧିକି ସରଞ୍ଜାମ, ଯାହାକୁ ଆପଣ ଦେଖିବେ ସର୍ବପ୍ରଥମେ ଯେତେବେଳେ ଯିବେ ଆଗ ତ ପତାକା ଲାଗି ଚାଲିଛି, ବାନ୍ଧି ଦେଉଛନ୍ତି ଗୋଟିଏ ଜାଗାରେ, ମହାପ୍ରଭୁଙ୍କୁ ସମର୍ପଣ କରିବେ ଚନ୍ଦନ ଏବଂ ତୁଳସୀ। କାହାକୁ ନା ନୀଳଚକ୍ରଙ୍କୁ। ନୀଳଚକ୍ରଙ୍କୁ ଚନ୍ଦନ ତୁଳସୀ ମହାପ୍ରଭୁଙ୍କର ସମର୍ପଣ ହେଲା ପରେ ସେଇଠି କ'ଣ କରିବେ ନା ମହାଦୀପ ଏବଂ ଚନ୍ଦ୍ର ଉଦିଆ ଯାହା ଲଗେଇବେ। ତେବେ ଏଇଠି ଗୋଟିଏ ସୁନ୍ଦର କଥା ଆସିଥାଏ। ଆଜି ଯେହେତୁ ଦଣ୍ଡଛତ୍ର ନୀତି, ଏସବୁ ନୀତି ଭିତରେ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦେଉଳର ଦୃଶ୍ୟ, ଏଇ ଯେଉଁ ମହାଦୀପ ବାସ୍ତବରେ ଆଜିର ଏକ ଶ୍ରେଷ୍ଠ ଦୃଶ୍ୟ, ଯାହାକି ଦୀପ ତତ୍ତ୍ୱ, ଯାହାକୁ ଆପଣ କହିବେ ଗୋଟିଏ ଯେମିତି ବେଦ ହେଲେ ଶାସ୍ତ୍ରଙ୍କ ଗୁରୁ, ଅଗ୍ନି ବେଦ ବ୍ରାହ୍ମଣଙ୍କ ଗୁରୁ, ବ୍ରାହ୍ମଣ ସମସ୍ତଙ୍କ ଗୁରୁ ନ୍ୟାୟରେ ପ୍ରକାଶ ତତ୍ତ୍ୱର ମୂଳାଧାର ଅଗ୍ନି ଏବଂ ସୂର୍ଯ୍ୟ ଦୁଇ ତତ୍ତ୍ୱର ସମାହାର ଇଏ ମହାଦୀପ ଶ୍ରୀ ଜଗନ୍ନାଥଙ୍କ ଶୀର୍ଷରେ ଥାଇ ବିଶ୍ୱ କଲ୍ୟାଣ ପାଇଁ ଆମକୁ ଏହା ସୂଚେଇବେ ଯେ ପ୍ରଦୀପ ପରି ମନୁଷ୍ୟ ଶରୀର ପଞ୍ଚଭୂତରେ ପ୍ରସ୍ତୁତ ଏବଂ ଯାହା ଦୀପର ନିର୍ବାପତା ଏବଂ ମନୁଷ୍ୟର ଅନ୍ତିମ ସମୟ ଉଭୟ ପଞ୍ଚଭୂତରେ ବିଲୀନ ହୋଇଥାନ୍ତି। ସେ ଦୃଶ୍ୟ ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ନୀଳଚକ୍ର, ନୀଳଚକ୍ରରେ ଧ୍ୱଜା, ତିନୋଟି ରଙ୍ଗର ଧ୍ୱଜା ନୀଳଚକ୍ରରେ ଲାଗି ହୁଏ। ମହାପ୍ରଭୁଙ୍କର ନୀଳଚକ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ବିରାଟ ଆକାରର ଯେଉଁ ନୀଳଚକ୍ର, ଯେଉଁଥିରେ ନାଲି ରଙ୍ଗ, ହଳଦିଆ ରଙ୍ଗ ଏବଂ ଧଳା ରଙ୍ଗ, ଏ ତିନୋଟି ରଙ୍ଗର ପତାକା ପ୍ରତ୍ୟହ ସନ୍ଧ୍ୟା ସମୟରେ ଲାଗି ହୁଏ। ଏବଂ ଏକାଦଶୀ ଦିନ ଆଜି ଆପଣ ଦେଖିବେ, ଏକାଦଶୀ ଦିନ ମହାପ୍ରଭୁଙ୍କର ଏଇ ପତାକା ସବୁ ଯାହା ଲାଗି ହେଇଥିଲା ସନ୍ଧ୍ୟା ସମୟରେ, ସେଗୁଡ଼ିକ ମହାଦୀପ ମହାପ୍ରଭୁଙ୍କ ନିକଟରେ ପ୍ରଜ୍ୱଳନ ହେବା ପାଇଁ ଇଏ ସବୁ ତକ ଆଗ ଓଲାଗି କରୁଛନ୍ତି, ସବୁ ଫିଟେଇ ଦେବେ। ବର୍ତ୍ତମାନ ଦେଖୁଛନ୍ତି ଆପଣ କେମିତି କି ସୁନ୍ଦର ଭାବରେ ରାମାନନ୍ଦୀ ତିଲକ ଉପରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଦୁଇ ହାତ ଟେକି ଦେଇ ଗରୁଡ଼ ସେବକ ବା ଚୁନରା ସେବକ ବଡ଼ ସୁନ୍ଦର ଭାବରେ ଦୁଇ ହାତ ଉଠେଇକିରି କହୁଛନ୍ତି ହରି ହରି ବୋଲ, ହରି ହରି ବୋଲ। ଏ ହରି ବୋଲ ଶବ୍ଦ ନିଶ୍ଚିତ ଭାବରେ ଯେତେ ଦୂର ପର୍ଯ୍ୟନ୍ତ ଶବ୍ଦ ଶୁଭିଥାଏ, ମାନେ ଉପରୁ ଯେଉଁ ବାନା ବାନ୍ଧିଥିଲେ ତାକୁ ସବୁ ତଳକୁ ପକେଇଲେ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ଗୋଟିଏ କରି ତଳକୁ ପକଉଛନ୍ତି, ଗୋଟିଏ ଗୋଟିଏ ଗୋଛା, ଅର୍ଥାତ୍ କେତେ ବାନା ଯାଇଥିଲା ଆପଣ ତାକୁ ଅନୁମାନ କରନ୍ତୁ। ଉପରେ ନୀଳଚକ୍ର ଉପରେ ଲାଲ ରଙ୍ଗର ବାନା, ସେ ସେମିତି ଫରଫରେଇ ଉଡ଼ୁଛି, ଆଉ ସେ ଉଡ଼ୁଥିବ ମଧ୍ୟ। କେବଳ ନିମ୍ନକୁ ମାନେ ନଇଁ ରହିଥିବା ବାନା ଗୁଡ଼ିକ ସବୁ ଓଲାଗି କରାଯାଏ, ଉପରର ଯେଉଁ ବାନାଟି ସେ ସମ୍ପୂର୍ଣ୍ଣ ଭାବରେ ସେମିତି ଲାଗି ରହିଥାଏ। ତେବେ ଏଇଠି ଗୋଟିଏ କଥା ଆସେ, ପ୍ରଦୀପରେ ଯେତେବେଳେ ମାନେ ମୃତ୍ତିକା, ଜଳ, ଅଗ୍ନି, ବାୟୁ ଏ ଆକାଶମୁଖୀ ହେଇଥିବାରୁ ପଞ୍ଚଭୂତର ସମାହାର ଦେଖିବାକୁ ମିଳେ। ତେବେ ଆଜିର ଏକ ସୁନ୍ଦର କଥା ଆସେ କ'ଣ ନା, ଦୀପଟିଏ ଯେତେବେଳେ ଜାଳିବେ ସେତେବେଳେ କେବଳ ଏତିକି, ଦୀପ ଆଉ ପ୍ରଦୀପ ତତ୍ତ୍ୱରେ ଜ୍ଞାନ ଏବଂ ଆଲୋକ ଇଏ ଉଭୟ ଅଭିନ୍ନ। ଏବଂ ଯେମିତିକି ମୂଳ ବୀଜ ଅଗ୍ନି ଦେବଙ୍କ ମାନେ ଯିଏକି ବେଦଙ୍କ ପୁରୋଧା, ଏବଂ ଦୀପ ତତ୍ତ୍ୱର ତତ୍ତ୍ୱ ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କୁ ବିଶ୍ୱଚକ୍ଷୁ, ଯିଏ ପ୍ରକାଶ ଏବଂ ଜ୍ଞାନର ପ୍ରତୀକ। ତେଣୁକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହାଯାଏ ବିଶ୍ୱତ ଚକ୍ଷୁରୁତଃ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁରୁତ ବିଶ୍ୱତ ସ୍ପାତ ସମ୍ବାହୁଭ୍ୟାମ ଧମତି ସମ୍ପତ ତ୍ରୈର୍ଦ୍ୟା ବା ଭୂମି ଜନୟନ ଦେବ ଏକ। ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ବିଶ୍ୱଚକ୍ଷୁ। ରାତ୍ରି 3ଟା ବାଜି 42 ମିନିଟ୍, କିନ୍ତୁ ହେଲେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ତାଙ୍କ ଇଚ୍ଛା ଅନୁସାରେ ହୁଏ। ତାଙ୍କ ଇଚ୍ଛା ବ୍ୟତୀତ ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ ବା ଗଛରୁ ପତ୍ରଟିଏ ମଧ୍ୟ ଝଡ଼ି ନାହିଁ। ସେଥିପାଇଁ କୁହାଯାଏ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଯେଉଁମାନେ ବଡ଼ ଏକାଦଶୀ ଉପବାସ କରିଛନ୍ତି, ସେମାନେ ପ୍ରଦୀପ ପ୍ରଜ୍ୱଳନକୁ ଦର୍ଶନ କରିସାରିବା ପରେ ସେମାନଙ୍କର ବ୍ରତ ବା ଯିଏ ଯେମିତି କିଛି ଯତ୍ପରନାସ୍ତି ଜଳପାନ କରିବେ, ବିଶେଷ କରି ଜଳପାନ ଆଉ କ'ଣ କରିବେ, ଆଉ କିଛି ସମୟ ପରେ ଗାଧୁଆ ପାଧୁଆ ନିଶ୍ଚିତ ଭାବରେ, ଏବଂ ତାପରେ ଜଳପାନ ଯାହା ହେବ। ତଥାପି ଜଳ ଟିକେ ଯେଉଁମାନେ ନିର୍ଜଳା ବା କାଷ୍ଠା ଉପାସ କରିଥାନ୍ତି ସେମାନେ କ'ଣ କରିବେ ନା ଟିକେ ତୁଣ୍ଡରେ ଜଳ ଦେବେ। ଏ ଦୃଶ୍ୟ, ଇଏ ଯେଉଁ ମହାପ୍ରଭୁଙ୍କର ମହାଦୀପ ଯେଉଁମାନେ ଦର୍ଶନ କରନ୍ତି, ନୀଳଚକ୍ରକୁ ବିଳମ୍ବିତ ରାତ୍ରିରେ ଦର୍ଶନ କରନ୍ତି, ବାସ୍ତବରେ ଉଜାଗରର ଫଳ ଏ ନୀଳଚକ୍ର ଦର୍ଶନ ଏବଂ ନୀଳଚକ୍ରରେ ଲାଗିଥିବା ବାନା ଏବଂ ସେଗୁଡ଼ିକ ଓଲାଗି କରିବା। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଯେତେ ଦୃଶ୍ୟ, ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା ତନ୍ମଧ୍ୟେ ଭାରତ ଶ୍ରୁତ ତନ୍ମଧ୍ୟେ ଉତ୍କଳ ଧନ୍ୟା ତନ୍ମଧ୍ୟେ ପୁରୁଷୋତ୍ତମ। ଅର୍ଥାତ୍ ଏତେ ଯେକୌଣସି ମନ୍ଦିର ଆପଣମାନେ ଦେଖିବେ, ଶିବ ମନ୍ଦିରରେ ବର୍ଷକେ ଗୋଟିଏ ଥର ଶିବରାତ୍ରି ଦିନ ମହାଦୀପ ପ୍ରଜ୍ୱଳନ ହେଲା ବେଳେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମାସକେ ଦୁଇଥର ମହାଦୀପ ପ୍ରଜ୍ୱଳନ ହୁଏ। ତେଣୁ ଯେଉଁ ମହାଦୀପର ଦର୍ଶନ ଏବଂ ଏ ଦୀପର ଦର୍ଶନ ଏକ ଶ୍ରେଷ୍ଠ କଥା। ଆପଣ ଦେଖିବେ ଦୀପକୁ ଜ୍ଞାନ, ଜ୍ଞାନକୁ ଦୀପ କହିବାର ବୈଶିଷ୍ଟ୍ୟ ଏତିକି ଥାଏ ଯେ ପ୍ରଦୀପ ଯାହା ମୃତ୍ତିକା ଏବଂ ଜଳର ସମନ୍ୱୟ, ପୁଣି ଯାହା ଗନ୍ଧ ଏବଂ ରସତତ୍ତ୍ୱ ବୋଲି କୁହାଯାଏ। ତେଣୁ ଏ ଗନ୍ଧ ଓ ରସତତ୍ତ୍ୱ ମଧ୍ୟରେ ଚିରନ୍ତନ ସମନ୍ୱୟ, ଯାହା ପ୍ରଭୁଙ୍କର ସୃଷ୍ଟିର ସୃଷ୍ଟି।
ଯିଏକି ପ୍ରଭୁଙ୍କର ସୃଷ୍ଟିର ସୃଷ୍ଟି ପୃଥିବୀ, ଏଭଳି ଏକ ମହାଗର୍ଭରେ ଜଳ, ଜଳ ମଧ୍ୟରେ ଅଗ୍ନି, ଜଳ ତରଙ୍ଗରେ ସ୍ପର୍ଶ ଏବଂ ଜଳ ପ୍ରବାହର ଧ୍ୱନିରୁ ଶବ୍ଦ ସମୂହ, ଯାହା ପଞ୍ଚତତ୍ତ୍ୱ ମିଳିଥାଏ। ତେଣୁ ଏହି ପଞ୍ଚତତ୍ତ୍ୱର ସମାହାର ହେଉଛନ୍ତି ପ୍ରଦୀପ, ଯାହା କିଛି ସମୟ ପରେ ପ୍ରଜ୍ୱଳନ ହେବାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ତେଣୁ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଅନୁସାରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏ ତିନି ତତ୍ତ୍ୱ ପ୍ରଦୀପ ଜ୍ୱଳନରେ ବିଦ୍ୟମାନ ଥାଆନ୍ତି। ଯେତେବେଳେ ପ୍ରଦୀପ ଜଳିବ, ସେତେବେଳେ ଆପଣ ଦେଖିବେ ଏଥିରେ ତିନି ତତ୍ତ୍ୱକୁ ଆମେ ଉପଲବ୍ଧି କରିପାରିବା। ତେଣୁ ପ୍ର ଉପସର୍ଗରୁ ପ୍ରମାଣ ରୂପକ, ପ୍ରଗାଢ଼ତା, ପ୍ରବଣତା, ପ୍ରସନ୍ନତା, ଏସବୁ ହେଉଛି କ'ଣ ନା ପ୍ରଜ୍ଞାବୋଧକ ଶବ୍ଦ। ଏହି ପ୍ରଜ୍ଞାବୋଧକ ଶବ୍ଦରେ ପ୍ରଭୁ ପ୍ରବଣତାରୁ ଯେଉଁ ପ୍ରାର୍ଥନାକୁ ପ୍ରୟତ୍ନ ସହକାରେ ପ୍ରକୃଷ୍ଟ କରାଯାଇଛି, ତାହା ପ୍ରବନ୍ଧ, ପ୍ରବଚନ, ପ୍ରଭୁ ପ୍ରସଙ୍ଗ ଏସବୁ ଦର୍ଶନ ହେତୁ ବହୁ ପ୍ରବାଚକ, ପ୍ରଜ୍ଞାବାଚକ, ପ୍ରକୃତ ପ୍ରଭୁ କଥାର ପ୍ରାବନ୍ଧିକମାନେ ନିଜ ପ୍ରସନ୍ନତାରୁ ଭାଗବତ ଓ ଅନ୍ୟାନ୍ୟ ବୈଦିକ କେନ୍ଦ୍ରିକ ସାହିତ୍ୟ ପ୍ରବନ୍ଧ ରୂପରେ ସମ୍ବୋଧନ କରନ୍ତି। ତେଣୁ ଏବଂ ଓଡ଼ିଶାର ଶ୍ରେଷ୍ଠ ପ୍ରବନ୍ଧ ଭାଗବତ ଟୁଙ୍ଗିରେ ବିନା ପ୍ରଦୀପରେ କେବେ କୌଣସି ପାଠ କରାଯାଏ ନାହିଁ। ତେଣୁ ମହାପ୍ରଭୁଙ୍କ ଶୀର୍ଷରେ ଯେଉଁ ମହାଦୀପ, ଇଏ ମହାଦୀପ ମହା ଅନ୍ଧକାରକୁ ଆଲୋକରେ ପରିଣତ କରିଥାଏ। ମୁଖରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ଅର୍ଥାତ୍ ଜ୍ଞାନ ରୂପକ ଆଲୋକ। ଏବଂ ଆପଣମାନେ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି, ପ୍ରସ୍ତୁତି ଚାଲିଛି, ଯାହା ପ୍ରତ୍ୟେକ ମାନେ କଦଳୀ ପାଟୁକା ଏବଂ ଘିଅ ଏବଂ ସଳିତା ବା ବଳିତା ଯାହା ସବୁ ନେଇକି ଯାଇଛନ୍ତି, ସେ ଉପରେ ବର୍ତ୍ତମାନ ଚାଲିଛି ନୀତି କ'ଣ ନା ତୁଳସୀ। ଏବେ ମହାପ୍ରଭୁଙ୍କ ନୀଳଚକ୍ରରେ ତୁଳସୀ ଅର୍ପଣ, ହରିବୋଲ ହୁଳହୁଳି ଧ୍ୱନି ଏପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ତଳେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ମାହାର୍ଦ ତୁଳସୀ ମାହାର୍ଦ ସମର୍ପଣ କରାଯାଉଛି କେଉଁଠି ନା ନୀଳଚକ୍ରକୁ। ସେ ଉପର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ତୁଳସୀ ମହାପ୍ରଭୁ ଧାରଣ କରନ୍ତି ଏବଂ ସେ ତୁଳସୀ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଯାଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି ଦୁଇଟି ଦୃଶ୍ୟ, ଗୋଟିଏ ଦଧିନଉତି ଆଉ ଗୋଟିଏ ପତାକା। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିଳମ୍ବିତ ରାତ୍ରିରେ ନିରବଚ୍ଛିନ୍ନ ଭାବରେ ବିଜ୍ଞାପନ ବିନା ବିଜ୍ଞାପନ ବିରତିରେ ଆପଣମାନେ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଜୟ ଜଗନ୍ନାଥ ଚ୍ୟାନେଲରେ ଦର୍ଶନ କରୁଛନ୍ତି ମହାଦୀପ ଦର୍ଶନ, ମହାଦୀପ ପ୍ରଜ୍ୱଳନର ଦର୍ଶନ। ଏବଂ ମହାଦୀପ ଯଦିଓ ଏପର୍ଯ୍ୟନ୍ତ ମାନେ ଜଳିବା ଆରମ୍ଭ ହେଇନାହାନ୍ତି, କିନ୍ତୁ ଏଇ ଯାତ୍ରା ହିଁ ମହାଦୀପ ଯାତ୍ରା। ଇଏ ଯାତ୍ରା ଆଜି ବଡ଼ ଏକାଦଶୀର ଯାତ୍ରା। ଶ୍ରୀନୀଳଗିରି ଶିଖରେ ବିଜୟ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି। ଆଜି ଦେବ ଉତ୍ଥାପନ ଯାତ୍ରା, ଅର୍ଥାତ୍ ଏଠି ଯେଉଁ ଉତ୍ଥାପନ ଯାତ୍ରାକୁ ଆପଣମାନେ ଦେଖନ୍ତି, ଏ ଉତ୍ଥାପନ ଯାତ୍ରାରେ ବାସ୍ତବରେ ଆଜି ଭଳି ଦିନରେ ଏ ଉତ୍ଥାପନ ମହାପ୍ରଭୁ ନିଜେ ଦଣ୍ଡାୟମାନ ହେଇଥିବାରୁ ବା ଉଠିଥିବାରୁ, ଶୟନରୁ ନିଦ୍ରାଭଙ୍ଗ ହେଇଥିବାରୁ ଉତ୍କଳବାସୀ ଏ ଶୁଭାଶୁଭ କାର୍ଯ୍ୟ। କେଡ଼େ ସୁନ୍ଦର ତୁଳସୀ ମାଳ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ନୀଳଚକ୍ରରେ। ନୀଳଚକ୍ର ସାକ୍ଷାତ ଜଗନ୍ନାଥଙ୍କର ଦର୍ଶନରେ ଯେତିକି ପୁଣ୍ୟ, ନୀଳଚକ୍ରକୁ ଦେଖିଲେ ମଧ୍ୟ ସେଇ ପୁଣ୍ୟ ଫଳ ପ୍ରାପ୍ତି ହୁଏ। ତେଣୁକରି ଆପଣ ନୀଳଚକ୍ରର ଦର୍ଶନ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳର ଦର୍ଶନ, ତୁଳସୀ ମାଳର ଦର୍ଶନ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ନୀଳଚକ୍ରଙ୍କୁ। ନୀଳଚକ୍ର ପର ଧ୍ୱଜା ବିରାଜେ ମାଥେ ପେଶାଜେ ହୀରା, ଦୁଇଟି, ଏପଟେ ନୀଳଚକ୍ର ଆଉ ଏପଟେ ଦଧିନଉତି, ଅଁଳା ବେଢ଼ା, ଉପରେ ଖପୁରିଆ, ରାମାନନ୍ଦୀ ତିଲକ। ଆପଣ ଦେଖୁଛନ୍ତି ରାମାନନ୍ଦୀ ତିଲକ। ରାମ କେବଳ ପ୍ରେମ ପିଆରା, ଏଇ ପ୍ରେମର ଯାତ୍ରା ଇଏ, ଯାହାକୁ ଆତ୍ମଜାଗରଣ ଯାତ୍ରା ବୋଲି କୁହାଯାଏ। ତେଣୁ ଏଠି ଆତ୍ମାକୁ ପରମାତ୍ମାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ପରମାତ୍ମାଙ୍କ ସହିତ ଭେଟ କରାଇବାର ଯେଉଁ ଦୃଶ୍ୟ ତାହା ଆପଣ ଦେଖୁଛନ୍ତି ଏଇ ମହାଦୀପ ଯାତ୍ରାରେ। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତିରେ ସମସ୍ତଙ୍କୁ ସମାନ ଏ ଦୃଶ୍ୟ ଦେଖିବାର ଅଧିକାର ଆପଣ ପାଉଛନ୍ତି କାହାଠୁ ନା ଯେତେବେଳେ ଦେଖୁଛନ୍ତି ଗରୁଡ଼ ସେବକ ବା ଚୁନରା ସେବକ ଯେତେବେଳେ ଚଢ଼ିଛନ୍ତି ଶ୍ରୀମନ୍ଦିର ଉପରେ। ଚିନ୍ତା କରନ୍ତୁ, ରାତିରେ ଯେତେବେଳେ ମନ୍ଦିର ଉପରେ ଚଢ଼ିଛନ୍ତି, ସାଧାରଣ ଭାବରେ ଯଦି ଦେଖିବେ କେମିତି ସେ ଯାଇଛନ୍ତି, ଉପରେ ଜଣେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ନୀଳଚକ୍ରରେ ମାନେ ମାଲ୍ୟାର୍ପଣ, ତୁଳସୀ ଅର୍ପଣ କରୁଛନ୍ତି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ପ୍ରସ୍ତୁତି ଚାଲିଛି ଏବଂ ରାମାନନ୍ଦୀ ତିଲକର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଯାହା ହେଉନା କାହିଁକି, ଗୋଟିଏ ଶ୍ରେଷ୍ଠ କଥା ଆସିଛି କ'ଣ ନା, ଆଜି ଅଗ୍ନିଙ୍କର ଇଏ ସେବାକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାଦୀପ ଦର୍ଶନରେ ଅପେକ୍ଷା କରି ରହିଥାନ୍ତି ଯେମିତି ଗୋଟିଏ ଦିନ ଶିବରାତ୍ରି ଦିନ ମହାଦୀପ କେତେବେଳେ ଶଙ୍କର ଭଗବାନଙ୍କର ଶୀର୍ଷ ମନ୍ଦିର ଶୀର୍ଷକୁ ମହାଦୀପ ପ୍ରଜ୍ୱଳନ କରାଯିବ, ମହାଦୀପ ଉଠିବ, ଆମମାନେ ଯାହା ଯିଏ ଯେମିତି ନିଜ ନିଜ କର୍ମରେ ପୁଣି ଅଗ୍ରସର ହେବୁ। ସେମିତି ଏକାଦଶୀ ଦିନ ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ବ୍ରତରାଜ ଏକାଦଶୀ, ଯେଉଁମାନେ ଜୀବନରେ 24ଟି ଏକାଦଶୀ କରିଛନ୍ତି, ଯେଉଁମାନେ ଷଡ଼ ଜୟନ୍ତୀ ପାଳନ କରିଛନ୍ତି, ଭଗବାନ ସେମାନଙ୍କୁ ନମସ୍କାର କରନ୍ତି। କାରଣ ଏକାଦଶୀ ମହାପ୍ରଭୁଙ୍କର ଅତି ପ୍ରିୟ ବ୍ରତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ସବୁଠାରୁ ବଡ଼ ଏବଂ ଯାହା ନିକଟତର ହେବାର ଏକ ସ୍ୱତନ୍ତ୍ର ମାର୍ଗ ଏକାଦଶୀ ବ୍ରତ। ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବାର ଯେଉଁ ବ୍ରତ, ତାକୁ ଏକାଦଶୀ ବ୍ରତ ବୋଲି କୁହାଯାଏ। ତେଣୁ ଏଇ ଏକାଦଶୀରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ଦୃଶ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ଧୀରେ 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 ଉର୍ଦ୍ଧ୍ୱମୁଖୀ ହେଇଯାଉଛନ୍ତି ନୀଳଚକ୍ର, ତାପରେ ଦେଖିଲେ ଦଧିନଉତି, ଅମୃତ କଳସ ଯାହାକୁ କୁହାଯାଏ। ଏପଟେ ନୀଳଚକ୍ରଙ୍କ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ନୀଳଚକ୍ରରେ ତୁଳସୀ ଅର୍ପଣ କରି, ମାଲ୍ୟା ଅର୍ପଣ କରି, ମହାର୍ଦ୍ଦ ଅର୍ପଣ କରି ଓହ୍ଲେଇ ଆସୁଛନ୍ତି ଚୁନରା ସେବକ ଉପରୁ। ଏବଂ ଏପଟେ ଅଗ୍ନି ସଂଯୋଗର ପ୍ରକ୍ରିୟା ଚାଲୁ ରହିଛି, ଯାହାକି ପ୍ରସ୍ତୁତି କରୁଛନ୍ତି ପ୍ରଦୀପ। ସେ ପ୍ରଦୀପର ପ୍ରସ୍ତୁତିଟିକୁ ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଏକାଠି ରହିଛନ୍ତି। ତେଣୁ ଏଇଠି ଗୋଟେ ଶ୍ରେଷ୍ଠ କଥା ଆସେ, ଯେତେବେଳେ ସମସ୍ତ ମାନେ ଅଗ୍ନି ଏବଂ ଈଶ୍ୱର ଦୁଇ ତତ୍ତ୍ୱର ସମାହାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବେଢ଼ାର ଯେ ପ୍ରଥମେ ଶଙ୍କର ହେଉଛନ୍ତି କ'ଣ ନା ଅଗ୍ନିଶ୍ୱର ମହାଦେବ ବୋଲି କୁହାଯାଏ। ପ୍ରଦୀପ ପ୍ରଜ୍ୱଳନର ଏକ ସ୍ୱତନ୍ତ୍ର କଥା। ତେଣୁ ପ୍ରଥମେ ବୈଷ୍ଣବାଗ୍ନିରେ ପାକ ହୋଇଥିବା ଶ୍ରୀ ମହାପ୍ରସାଦଙ୍କ ତ୍ରୁଟି ବିଚ୍ୟୁତିକୁ ଏବଂ ରାନ୍ଧଣା ପରିପକ୍ୱତାକୁ ଅଗ୍ନିଶ୍ୱରଙ୍କ ପାଖ ଦେଇ ଗଲାବେଳେ ତାହା ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ ନା ଶୁଦ୍ଧ ହୋଇଥାଏ ବା ସମ୍ପୂର୍ଣ୍ଣ ହୋଇଥାଏ। ପୁଣି ଆଉ ଥରେ ପୁଣି କ'ଣ ପାଇଁ ଗଲେ, କ'ଣ କିଛି ଛାଡ଼ି ଆସିଲେ ଲଗେଇ ଆପଣମାନେ ଦେଖୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସିଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ, ଯେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଚାଲିଥାନ୍ତି, ସେତେବେଳେ ମନ ଭିତରେ ଅପାର ଆନନ୍ଦ ଉପଲବ୍ଧି କରୁଥାନ୍ତି। ଯେଉଁ ଅପାର ଆନନ୍ଦ ଉପଲବ୍ଧି କରିଥାନ୍ତି, ସେଥିରେ ସତେ ଯେମିତି ଇଏ କେଡ଼େ ସୁନ୍ଦର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ କେବଳ ଏତିକି କହିଥାନ୍ତି, ହେ ପୀତାମ୍ବର ଶୋଭନାବ୍ଜ କର ହେ, ହେ ନୀଳ ଚିତ୍ରାମ୍ବରେ, ହେ ବଂଶୀବଟ କେଲି କୌତୁକ ପଟ, ହେ କୁଞ୍ଜ ଗେହେଶ୍ୱରୀ, ହେ ଶ୍ରୀ ରାସ ବିଳାସ ଲମ୍ପଟ ଗୁର, ହେ ସୁନ୍ଦରୀ ପ୍ରୀତି ଦେ, ହେ ରାଧେ ଚରଣେ ବିଦେହି ଶରଣಂ କୃଷ୍ଣ ତୃଷ୍ଣାಂ ହର। ହେ ପୀତବସ୍ତ୍ରଧାରୀ, ହେ ସୁନ୍ଦର ପଦ୍ମହସ୍ତ, ଆପଣ ଆମମାନଙ୍କୁ କୃପା ଦୃଷ୍ଟିରେ ଟିକେ ଚାହିଁଥାନ୍ତି। କାରଣ ମହାପ୍ରଭୁଙ୍କ କୃପା ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ମହାପ୍ରଭୁ ହେଉଛନ୍ତି କରୁଣାର ସିନ୍ଧୁ, ଯାହାଙ୍କୁ ଆପଣ ଦେଖିବେ କରୁଣାର ସିନ୍ଧୁ, ବିନ୍ଦୁଏ ଜଳକୁ ଯିଏ ସିନ୍ଧୁରେ ପରିଣତ କରିପାରନ୍ତି। ଆଜିର ଏ ମହାଦୀପର ଦର୍ଶନ ଦିନେ ଏ ଅଗ୍ନି ଅର୍ଥାତ୍ ଆଜି ଯେଉଁ ମହାଦୀପକୁ ଆପଣ ଦେଖିବାକୁ ଯାଉଛନ୍ତି, ପ୍ରାକ୍ ପଦ୍ଧତି ଯେଉଁ ମାଟି ଆଉ କୁମ୍ଭାରର କଥା ଆସେ, ମାଟିର ଦୀପ, ଦୀପଟି ଜଳିବ କ'ଣ ନା ମାଟିର ଦୀପ, ତିନି ଘେରା ପ୍ରଦକ୍ଷିଣ କରିବେ। ଏଇଟା ସୁନ୍ଦର ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୀପର ଦୃଶ୍ୟ ଜଳିବାର ଦୃଶ୍ୟ ଆପଣମାନେ ଲକ୍ଷ୍ୟ କରିସାରିଲେଣି। ଧୀରେ ଧୀରେ ଦୀପଟି ବର୍ତ୍ତମାନ ଜଳିବାକୁ ଯାଉଛି। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଯାହାକୁ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଘଟିଛି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବ ମୃତ୍ୟୁଜಂ ହୋତାରಂ ରତ୍ନଧାତମମ୍। ଅଗ୍ନିଶ୍ଚ ମେ ଧର୍ମଶ୍ଚ ମେ ଅର୍କଶ୍ଚ ମେ ସୂର୍ଯ୍ୟଶ୍ଚ ମେ ପ୍ରାଣଶ୍ଚ ମେ ଅଶ୍ୱମେଧଶ୍ଚ ମେ ପୃଥିବୀ ଚ ମେ ଅଦିତିଶ୍ଚ ମେ ଦିତିଶ୍ଚ ମେ ଦ୍ୟୌଶ୍ଚ ମେ ଅଙ୍ଗୁଲୟ ଶକରଦୟୋ ଦିଶଶ୍ଚ ମେ ଯଜ୍ନେନ କଳ୍ପନ୍ତାମ। ଅର୍ଥାତ୍ ଅଗ୍ନିଷ୍ଟୋମ, ପ୍ରବର୍ଗ୍ୟ, ପୁରୋଡ଼ଶ, ସୂର୍ଯ୍ୟ ସମଦୀୟ, ଚରୁ, ପ୍ରାଣ, ଅଶ୍ୱମେଧ ଯଜ୍ଞ, ପୃଥିବୀ, ଅଦିତି, ଦିତି, ଦ୍ୟୁଲୋକ, ବିରାଟ ପୁରୁଷଙ୍କ ଅବୟବ, ସମସ୍ତଙ୍କ ପ୍ରକାର ଶକ୍ତିମାନେ ଏବଂ ପୂର୍ବ ଆଦି ଦିଗମାନେ, ଇଏ ସମସ୍ତେ ଆଜିର ମହାଶିବରାତ୍ରିରେ, ଆଜି ଏଇ ମହା ଯାହାକୁ ଏଇ ବଡ଼ ଏକାଦଶୀ ଭଳି ଦିନରେ, ମହାନ ଉପବାସ ଭଳି ଦିନରେ ଏବଂ ମହାନ ତିଥିରେ, ବଡ଼ ଏକାଦଶୀରେ, ଏଇ ମହାଦୀପ ଯାତ୍ରାରେ ଆପଣ ମହାଙ୍ଗ, ମହାଗର୍ଭ, ମହାପାଦ, ମହାହସ୍ତ, ମହାକାୟ, ମହାମୂର୍ଦ୍ଧ, ମହାମାତ୍ର, ମହାନେତ୍ର, ମହାନ୍ତକ, ମହାକର୍ଣ୍ଣ, ମହାଓଷ୍ଠ, ମହାହନୁ, ମହାନସା, ମହାକମ୍ବୁ, ମହାଗ୍ରୀବ, ମହାବକ୍ଷ, ମହାରସ୍କ, ମହାମାୟ, ମହାଦନ୍ତ, ମହାଦଂଷ୍ଟ୍ର, ମହାଜିହ୍ୱା, ମହାମୁଖ, ମହାନଖ, ମହାରୋମ, ମହାକେଶ, ମହାଜଟ, ମହାଯୋଗୀଙ୍କର ଏ ମହାପୁରୁଷ ପରମ ପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥ ସମସ୍ତ ବିଶ୍ୱବାସୀଙ୍କୁ ମହାମାନବରେ ପରିଣତ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଇଏ ପ୍ରଦୀପଟି ପ୍ରଜ୍ୱଳନ କରନ୍ତି, ସେ କ'ଣ କହନ୍ତି ନା, ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ରବାହୁ ବିଜୟ କୂଳର ଧୂମକେତୁ ଅରିକୂଳ ମର୍ଦ୍ଦନକାରୀ ଅନନ୍ତ ବୀର ଶ୍ରୀ ବୀରାଦି ବୀରବର ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଭୂତ ଭୈରବ ଦେବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାୟ ମହାଭିଜ୍ଞ ମହାପଣ୍ଡିତ ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର ପୂର୍ବ ଦକ୍ଷିଣ ପଶ୍ଚିମ ଉତ୍ତର ବିଜୟ ଉଦିତ ବୀର ସକଳ ନୃପ ଚୂଡ଼ାମଣି ମହାରାଜାଧିରାଜ ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଶଙ୍ଖରେ ପୁରାଇ ଘଣ୍ଟ ଘୋଡ଼ାଇ ଚକ୍ର ଆଢୁଆଳ କରି ରଖିତା ହେ ମହାପ୍ରଭୁ, ବୋଲ ଆନନ୍ଦେ କବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଶବ୍ଦ କରି ଏଠି ପ୍ରଦୀପ ପ୍ରଜ୍ୱଳନ କରି ତିନି ଘେରା ଏପଟେ ଦେଖୁଛନ୍ତି ଆପଣମାନେ। କୁମୁଦ ମହାବୀର ବା ଧ୍ୱଜ ହନୁମାନଙ୍କ ପାଖରେ ମଧ୍ୟ ପ୍ରଦୀପଟିଏ ଲାଗିଛି। ସଂ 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 ସିଦ୍ଧ ରୂପମ ପ୍ରଣମତି ଚରିତମ ବାୟୁପୁତ୍ର ଚ ରୌଦ୍ରମ। ଯିଏ ବାୟୁପୁତ୍ର ରୌଦ୍ର ପବନ କୁମାର, ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ଯେ ସମସ୍ତ କ୍ଲେଶକୁ ହରଣ କରନ୍ତି ଯୋଉ ପବନ ସୁତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର। କପିଶ କପିମାନଙ୍କ ଭିତରେ ଈଶ ରାଜା, ତିହୁ ଲୋକ ଅର୍ଥ ତିନି ଲୋକକୁ ଯେ ଉଜାଗର କରିଥାନ୍ତି, ସେ ନିଜେ ଆଜି ଉଜାଗର, ଆମେ ସମସ୍ତେ ଉଜାଗର। ତେଣୁ ଏଠି ଚନ୍ଦ୍ର ଉଦିଆ ଜଳିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଲକ୍ଷେ ଚନ୍ଦ୍ର ଉଦିଆ ଛାମୁରେ ଜଳଇ ବ୍ରହ୍ମାଣ୍ଡକୁ ବିଜେ କଲେ ବା ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ, ଯାହା ଦେଉଳକୁ ବିଜେ କଲା ବେଳକୁ ଲକ୍ଷେ ଚନ୍ଦ୍ର ଉଦିଆ ଜଳୁଥାଏ, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ। କେବେ ଅନୁଭବ କରନ୍ତି ନା, ଯେତେବେଳେ ମାର୍ଗଶିର ମହାଲକ୍ଷ୍ମୀଙ୍କ ପୁରାଣରେ ମାର୍ଗଶିର ମାସ ମାଣବସାରେ ମହାପ୍ରଭୁ ଯେତେବେଳେ ବିଜେ କଲେ, ସେ ଦର୍ଶନକୁ ଯଦି ଆପଣମାନେ ଦେଖିବେ, ତାହେଲେ ଏଠି ଅଗ୍ନି ଯାହାକୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆଜିର ଏକାଦଶୀ ଦୃଶ୍ୟ, ଏଇ ଯେଉଁ ଅଗ୍ନିଙ୍କ ଦ୍ୱାରା ଅର୍ଥାତ୍ ଏକ ଶ୍ରେଷ୍ଠ କଥା ହିନ୍ଦୁ ଦେବଦେବୀଙ୍କ ଭିତରେ ମହାପ୍ରଭୁ ଯିଏକି ମାନେ ବେଦର ପୁରୋଧା ଅଗ୍ନିଦେବ, ଯେ ବ୍ରାହ୍ମଣ ଓ ଦୁଇଙ୍କ ସମ୍ପର୍କରେ ଅନୁରାଗର ସେତୁ, ଇଏ ମହାଦୀପକର ମହାନତା, ଇଏ ହେଉଛି ଗୋଟିଏ ଅନୁରାଗର ସେତୁ ଆପଣମାନେ ଦେଖୁଛନ୍ତି। ତେଣୁକରି ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆସିବ। ଯଦି ପରିବାର ତତ୍ତ୍ୱରେ ଶଙ୍କର ଭଗବାନଙ୍କୁ ଦେଖିବେ, ତାହେଲେ କାର୍ତ୍ତିକ ମାସର କଥାରେ ଯଦି ଦେଖିବେ, ବ୍ରହ୍ମତ୍ୱ ବା ବ୍ରହ୍ମଚର୍ଯ୍ୟକୁ ଅଗ୍ନିତୁଲ୍ୟ ସହ ବର୍ଣ୍ଣନା କରାଯାଇଛି। କାରଣ ଏଇ ଯେଉଁ କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସର ମହାଦୀପ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରି ଚାହିଁ ରହିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ଅନେକ ଆନନ୍ଦ ଉପଲବ୍ଧି କରୁଛନ୍ତି। ତେଣୁ ଅଗ୍ନିତତ୍ତ୍ୱକୁ ଯଦି ଆପଣମାନେ ଦେଖିବେ, ଅଗ୍ନି ପୂର୍ଣ୍ଣିମାଙ୍କର ଅଗ୍ନିତତ୍ତ୍ୱ, ଯାହା ଅଗ୍ନିରୁ ଅଗି, ଅଗିରା, ଅଗିଜଳା, ଅଗ୍ନି ଉତ୍ସବ, ଅଇଘେରା, ଏ ସବୁଯାକ ଅଗ୍ନି ସମ୍ବନ୍ଧୀୟ ଶବ୍ଦ, ଅଗ୍ନିଙ୍କ ଶିଖା ଏବଂ ବ୍ରାହ୍ମଣଙ୍କ ଶିଖା ହେତୁ ଅଗ୍ନିଙ୍କର ଗୋଟିଏ ନାମ ମଧ୍ୟ ଆପଣ ଦେଖୁଛନ୍ତି ଶିଖି। ଚନ୍ଦ୍ର ଉଦିଆ ଚାଲୁଛି, ହରି ବୋଲ ହରି ବୋଲ ହରି ବୋଲ, ଟିକେ ଆନନ୍ଦ ସହକାରେ ସମସ୍ତେ ଏକ ସ୍ୱରରେ ହରିବୋଲ ଧ୍ୱନି ପୁରା ଧୂମମୟ ହେଇଯାଉଛି। ଦୁଇଟି ଦୃଶ୍ୟ ଆପଣ ଗୋଟିଏ ପଟେ ଦେଖୁଛନ୍ତି, ଇଏ ହେଉଛି ଚନ୍ଦ୍ର ଉଦିଆ। ଏଇ ଯେଉଁ ଚନ୍ଦ୍ର ଉଦିଆର ଆଲୋକରେ ଆଲୋକିତ ହେଇଯାଉଛି ଇଏ ଆକାଶ ମଣ୍ଡଳ। ଆଜି ଆକାଶ ସମଗ୍ର ଆଲୋକିତ, ସମଗ୍ର ପୃଥିବୀ, ସମସ୍ତ ଜଗତ ଯେମିତି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶୀର୍ଷରେ ପ୍ରଦୀପ ପ୍ରଜ୍ୱଳନର ଏକ ନିଛକ ଉଦାହରଣ। ଏଥିରୁ ସ୍ପଷ୍ଟ ଅନୁମେୟ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ କେବେ କେତେ ଭଲ ପାଆନ୍ତି। ତେଣୁ ଏଇଠି ଯଦି ଗୋଟିଏ କଥା ଦେଖିବା, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା, ଅର୍ଥାତ୍ ବିଷୟ ଏବଂ ସଂସାର ଅନୁରାଗୀକୁ ସୁପ୍ତ କଲାବେଳେ ଈଶ୍ୱରୀୟ ଅନୁଚିନ୍ତା ଜୀବକୁ ଅଧ୍ୟାତ୍ମ ଜାଗ୍ରତ କରାଏ। ଆଜିର ଯେଉଁ ଜାଗର, ମାନେ ଆପଣ ଦେଖିବେ ଉଜାଗର, ଆମେ ସମସ୍ତେ ଆଜି ଏକାଦଶୀ ଭଳି ମହାନ ତିଥିରେ ଉଜାଗର ଅଛେ। ଇଏ ଉଜାଗରରେ କ'ଣ ନା ଜ୍ଞାନ ନଳ ହେଲେ ଜାତ ଦହଇ ପାତକ ସମସ୍ତ। ସେତିକି ବେଳେ ଭକ୍ତ ଚାହିଁ ଦେଇଥାଏ ଏଇ ଦୀପାବଳି। ଏଇଭଳି ଯେତେବେଳେ ମହାପ୍ରଭୁଙ୍କର ପ୍ରଦୀପକୁ ଦେଖିଦିଏ, ସେ କ'ଣ କୁହେ? ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରଦୀପ ଓ ଅଗ୍ନି, ଯାହା ଆପଣମାନେ ଦେଖିବେ ସୂର୍ଯ୍ୟ ତତ୍ତ୍ୱ, ଯାହାକୁ ଜ୍ଞାନ ତତ୍ତ୍ୱ, ପ୍ରକାଶ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଯେହେତୁ ମହାଦୀପଙ୍କର ମହା ଅଧିଦେବତା ସ୍ୱୟଂ ସୂର୍ଯ୍ୟ ଭଗବାନ, ଏବଂ ଯେଉଁ ସୂର୍ଯ୍ୟଙ୍କର ଉଦୟକୁ ନେଇ ଶ୍ରୀ ଜଗନ୍ନାଥଙ୍କର ପର୍ବ ସମୂହ ପାଳନ କରାଯାଏ, ପୁଣି ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମହାଶିବରାତ୍ରି ଏବଂ ଏହାର ପରମାସ ଚୈତ୍ର ଶୁକ୍ଳ ନବମୀରେ ସୂର୍ଯ୍ୟ ଓ ଅଗ୍ନିଙ୍କ ପ୍ରଖରତା ସମୟରେ ଶ୍ରୀ ଭଗବାନ ଶ୍ରୀରାମ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ। କିନ୍ତୁ ଗମ୍ଭୀର କଥା ଏହା ଯେ ର ଯୁକ୍ତ ଅ ଯୁକ୍ତ ମ ତ୍ରିବୀଜ ମଧ୍ୟରୁ ର ବୀଜ ଅଗ୍ନି ତତ୍ତ୍ୱର ପ୍ରତୀକ, ଅର୍ଥ ର ଅଗ୍ନି, ଅ ସୂର୍ଯ୍ୟ, ମ ଚନ୍ଦ୍ର, ଅର୍ଥାତ୍ ଏ ତିନି ଜଣଙ୍କର ସେବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସେଥିପାଇଁ ବଢ଼ିଆ କଥା ଆସେ ଶ୍ରୀ ଜଗନ୍ନାଥଙ୍କ କଥାରେ, ଦେବ ଦୀପାବଳି ମନୁଷ୍ୟମାନଙ୍କର ନରଲୋକର ଦୀପାବଳି ଠାରୁ ମହାପ୍ରଭୁଙ୍କର ଏକାଦଶୀର ମହାଦୀପ ଏବଂ ଏଇଥିପାଇଁ ଅନନ୍ୟ ଯେ ଚୂଡ଼ା ଠାରୁ ଜଳ, ସ୍ଥଳ, ଭୂତଳ ପର୍ଯ୍ୟନ୍ତ ସମସ୍ତ ଦୀପମୟ ହେଇଯାଏ, ଯାହା ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଦୀପର ଯଦି ପରମାର୍ଥ ରହସ୍ୟକୁ ଆପଣ ଦେଖିବେ, ଯେଉଁ ଦୀପଟି ଜଳୁଛି, ମହାଦୀପ ଜଳୁଛି, ଶୀର୍ଷରେ ଜଳୁଛି ମହାପ୍ରଭୁଙ୍କର ମହାଦୀପ ଜଳିଲା, ମହାପ୍ରଭୁଙ୍କ ମହାଦୀପ ଏକାଦଶୀରେ ଉଠିଲା ମହାପ୍ରଭୁଙ୍କ ମହାଦୀପ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଇଏ ନିଜେ ଜଳିବା ସହିତ ଅନ୍ୟକୁ ସୁଖ ଦେବା ହେଉଛି ଆର ଗୋଟିଏ ସ୍ୱତନ୍ତ୍ର ନିଛକ ଉଦାହରଣ। ଇଏ ଦୀପର ଦୁଇଟି ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖୁଛନ୍ତି। ଗୋଟିଏ ଖପୁରିଆ ଉପରେ ବସିଛନ୍ତି ବିରାଟ ଆକାରରେ, ଆଉ ଗୋଟିଏ ନୀଳଚକ୍ର ସହିତ ପତିତପାବନ ବାନା ଉଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଏବଂ ଉତ୍ତର ପଟୁ ପବନ ବହୁଥିବାର ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। କାରଣ ଦକ୍ଷିଣ ପଟକୁ ବାନା ଉଡ଼ିବା ସହିତ ଅଗ୍ନିର ଶିଖା ଗୁଡ଼ିକ ମଧ୍ୟ ଟିକେ ଦକ୍ଷିଣାଭିମୁଖୀ ହେଇଛନ୍ତି, ଦକ୍ଷିଣ ପଟକୁ ଉଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ କିଛି ପତାକା ଏପଟେ ବସିଛନ୍ତି ଗରୁଡ଼ ସେବକ, ସେ ବାନ୍ଧୁଛନ୍ତି ସେଗୁଡ଼ିକ ସବୁ। ଏପଟେ ପ୍ରଦୀପ ଜଳୁଛି, ବାନ୍ଧି ଚାଲିଛନ୍ତି। ତେଣୁକରି ଏଇଠି ଗୋଟିଏ କଥା ଯେ ଗୋଟିଏ ଦୀପ ଶିଖାରୁ ଯଦି ଅନେକ ଦୀପ ଶିଖା ପ୍ରଜ୍ୱଳନ ହୁଏ, ତଥାପି ମୌଳିକ ଦୀପର କୌଣସି ପ୍ରକାର ହ୍ରାସ ହୁଏ ନାହିଁ। ସେଥିପାଇଁ ଦୀପ ଶିଖା ଅଧିଦେବତା ସୂର୍ଯ୍ୟଙ୍କ ଆଡ଼କୁ ଉର୍ଦ୍ଧ୍ୱଗାମୀ ହେଇଥାଏ। ସେମିତି ପ୍ରତ୍ୟେକ ଜୀବ ନିଜ ଜ୍ଞାନର ପ୍ରକାଶ ଏବଂ ଅନ୍ଧାରର ବିନାଶ ପାଇଁ ମନକୁ ପରମାର୍ଥ ଜଗତରେ ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱ ଅନୁଚିନ୍ତା, ଇଷ୍ଟ ଅଭିମୁଖୀ ହେବା ନିହାତି ବିଧେୟ। ସେଥିପାଇଁ ମୁନି ଋଷିମାନଙ୍କୁ କ'ଣ କୁହାଯାଏ ନା ଉର୍ଦ୍ଧ୍ୱରେତା।
ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଦୀପର ଅଗ୍ନିଶିଖା ଉପରକୁ ଉପରକୁ ଗତି କରୁଛି, ଧୂଆଁ ଗୁଡ଼ିକ ଉପରକୁ ଉପରକୁ ଅତିକ୍ରମ କରୁଥିଲା, ଉପରକୁ ଉପରକୁ ଗତି କରୁଥିଲା। ସେଥିପାଇଁ ୟାର ଅର୍ଥ ଇଏ ଅଗ୍ନି ଯିଏକି ଗୁରୁ ଅଭିମୁଖୀ। ଗୁରୁ କିଏ ସେ ଅଗ୍ନିଙ୍କର? ନା ସୂର୍ଯ୍ୟ। ଯାର ମନବାଣୀ ଗୁରୁ ଅଭିମୁଖୀ, ସେହି ଏକା ନର ସେହି ଏକା ସୁଖୀ। ଜୀବନରେ ଯଦି ଆପଣ ଗୁରୁ ଅଭିମୁଖୀ ନୁହନ୍ତି, ତାହେଲେ କେବେ ହେଲେ ଜୀବନରେ ସୁଖୀ ହେଇପାରିବେ ନାହିଁ। ତେଣୁ ରାତ୍ରି ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଏ ଅଗ୍ନିଙ୍କ ଠାରୁ ଆମକୁ ଏଇ ଶିକ୍ଷା ମିଳୁଛି। ତେଣୁକରି ଏଇଠି ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ପ୍ରଦୀପରେ ଏ ଯେଉଁ ପ୍ରଦୀପଟି ଜଳୁଛି, ଇଏ ପଞ୍ଚ ମହାଭୂତରେ ନିହିତ। କ'ଣ ନା ଜଳ, ଅଗ୍ନି, ବାୟୁ, ଆକାଶ ଏବଂ ମାଟି। ପଞ୍ଚରଚିତ ଇହ ଅଧମ ଶରୀରା, କ୍ଷିତିଜଲ ପାବକ ଗଗନ ସମୀରା ନ୍ୟାୟରେ ପଞ୍ଚମହାଭୂତର ସମାହାର ହେତୁ ପ୍ରଦୀପ କୁମ୍ଭକାରଙ୍କ ସୃଷ୍ଟି। ସେମିତି ଅନ୍ତର୍ଜଗତରେ ଶ୍ରୀ ଜଗନ୍ନାଥ, ଯାହାକି ମାନବ ଶରୀରକୁ କୁମ୍ଭକାର ଏବଂ ମାଟି ଉଭୟ ଜଣେ ବୋଲି ଉପାଦାନ ଏବଂ ଉପାଦେୟ ପ୍ରଭୁଙ୍କ ଜଗତରେ ଏକ। ଗଢ଼ିବା ଏବଂ ଭାଙ୍ଗିବା ଉଭୟ ତତ୍ତ୍ୱର ସୃଷ୍ଟି ଏବଂ ବିଲୟକାରୀ ମଧ୍ୟ ଏକ। ସେଥିପାଇଁ କୁହାଯାଏ ବଡ଼ ଦେଉଳ ଆଜି ଚଳଚଞ୍ଚଳ, ବଡ଼ ଦେଉଳ ଆଜି ଅତି ଆନନ୍ଦ ମୁଖର। ପ୍ରଦୀପ ପ୍ରଜ୍ୱଳନ ହେଉଛି ଉପରେ, ଭକ୍ତମାନେ ମଧ୍ୟ ଯିଏ କିଏ କୋଉଠି ଶୋଇଥିଲେ, କିଏ କୋଉଠି ବସିଥିଲେ, ସମସ୍ତେ ଚଳଚଞ୍ଚଳ ହେଇଗଲେ। ମହାଦୀପ ଦେଖିବେ, ସ୍ନାନ ଇତ୍ୟାଦି ସବୁ ସାରିବେ। ତାପରେ ସକାଳ ଆଉ ଅଳ୍ପ ସମୟ ରହିଲା, ଲୋକ ତ ଫୁଲ ତୋଳିବାକୁ ଉଠି ସାରିବେଣି, ଅଧେ ଦୁଆର ଓଳେଇ ସାରିବେଣି। ମା ମାନେ ରାତି 4ଟାରୁ କାର୍ତ୍ତିକ ମାସ ମହାକାର୍ତ୍ତିକ ମହାଦୀପ ଦେଖି ଗାଧେଇ ପାଧେଇ ପୁଣି ଆସିକି ଚଉରା ଲିପିବା କାର୍ଯ୍ୟରେ ଲାଗିଯିବେ। ତେଣୁ ମିଟ୍ଟି କହେ କୁମ୍ଭାର ସେ ତୁ କ୍यों ରୋଧେଗି ମୋହି, ଏକ ଦିନ ଏସା ଆଏଗା ମେହି ରୋଧେଗି ତୁଇ। ଅର୍ଥ ମାଟି ଆଉ କୁମ୍ଭାର ପରମାର୍ଥ ପଦ୍ଧତିରେ ଏକ। କାରଣ କୁମ୍ଭାର ମାଟିକି ଗଢ଼ୁଛି, ଯାକୁ ଯାହା ପାଉଛି ତାକୁ ଦୀପ ଗଢ଼ୁଛି, ପ୍ରଦୀପ ଗଢ଼ୁଛି, ପଲମ ଗଢ଼ୁଛି, ତାଡ଼ ଗଢ଼ୁଛି, ମାଠିଆ ଗଢ଼ୁଛି, ସବୁ କିଛି ଗଢ଼ୁଛି। କିନ୍ତୁ ଦିନ ଏମିତି ମଧ୍ୟ ଆସୁଛି ସେଇ ମାଟିରେ ଏ କୁମ୍ଭାର ବି ଦିନେ ମିଶି ଯାଉଛି। ତେଣୁ ଯେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ବିଶ୍ୱ ଯାହାର ଖେଳ ଘର। ଭୌତିକ ପ୍ରଦୀପ ତତ୍ତ୍ୱ ପୃଥିବୀ ଉପରେ ରହିଲା ବେଳେ ଇଏ ମହାଦୀପ ମହାପ୍ରଭୁଙ୍କ ଶୀର୍ଷରେ ଶୋଭା ପାଉଛନ୍ତି। ତେଣୁ ପୃଥିବୀର ଧାରଣକର୍ତ୍ତା ସ୍ୱୟଂ ମହାପ୍ରଭୁ, ଯିଏକି ସେ ନିଜେ ଅନନ୍ତ ଏବଂ ଶେଷ ରୂପରେ ମଧ୍ୟ ବିଦ୍ୟମାନ। ତେଣୁ ଗୋଟିଏ ଶ୍ରେଷ୍ଠ କଥା ଦେଖିବେ, ଆଜି ଗୋଟିଏ ମାତ୍ର ଦିନ, ଯେଉଁକି ଏକାଦଶୀ ଭଳି ଦିନ, ମହାନ ବ୍ରତ, ବ୍ରତରାଜ ଏକାଦଶୀ। ତେଣୁ ଏଠି ସମ୍ପୂର୍ଣ୍ଣ ନିଶା ରାତ୍ରରେ ମହାପ୍ରଭୁଙ୍କ ମନ୍ଦିରର ମସ୍ତକରେ ଅଗ୍ନି ଶୋଭା ପାଉଛନ୍ତି। କ'ଣ ନାକୁ ଉଷ୍ମତାର ପ୍ରତୀକ ବୋଲି କୁହାଯିବ। ଯେଉଁ ପ୍ରକାଶର ପ୍ରକ୍ରିୟା ପ୍ରଦୀପ ଯେ ଜଡ଼ ହେଇ ଚେତନକୁ ଧରିଛନ୍ତି ବା ଧାରଣ କରିଛନ୍ତି ବା ଧରି ରଖିଛନ୍ତି ଏବଂ ଅନ୍ୟ ଜଡ଼ ତତ୍ତ୍ୱକୁ ବିନାଶ କରୁଛନ୍ତି, ଏ ଦୁଇଟି ତତ୍ତ୍ୱ ଆମକୁ ଏଠି ଦେଖିବାକୁ ମିଳୁଛି। ତେଣୁ ଏଇ ଦର୍ଶନରେ ବିଶ୍ୱ ଦାର୍ଶନିକ ଶଙ୍କର, ଯିଏକି ବାଲ୍ମୀକିଙ୍କ ଭାଷାରେ କବିଙ୍କ କବି, ସେ ଗୋଟିଏ ବଢ଼ିଆ କଥା କୁହନ୍ତି, ଜୀବନର ଗୁଣାତ୍ମକ ମାନଦଣ୍ଡ ସର୍ବଦା ପ୍ରକାଶ କରିବାକୁ ପ୍ରୟାସ କର, ଯେଉଁ ପ୍ରୟାସ ବିନାଶ ନ ହେଇ ବିକାଶ ହେବାକୁ ଚେଷ୍ଟା କରୁ। ତେଣୁ ଏଠି ଆପଣ ଦେଖୁଛନ୍ତି ଏହା ହେଉଛି ବିକାଶର ପ୍ରତୀକ। ଭିତରେ ଯେତେ ସମସ୍ତେ ଥିଲେ ଅଁଳା ମାନେ ଅଁଳା ବେଢ଼ାରେ ଆପଣ ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନ, ମହାଦୀପ ପ୍ରଜ୍ୱଳନ, ମହାଦୀପର ଦର୍ଶନ, ମହାଦୀପକୁ ଆପଣମାନେ ଦେଖୁଛନ୍ତି। ଆଉ ଯେତେ ସମସ୍ତେ ବସିଥିଲେ ଭିତରେ କୁର୍ମ ବେଢ଼ାରେ, ଇଏ ସବୁ ଧୀରେ ଧୀରେ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି, କାରଣ ଦର୍ଶନ ହେଇଗଲା। ଏଥର ଗଲେ ଜଳପାନ କରିବେ, ପାଣି ଟିକେ ପିଇବେ। ମୁଁ ଜଳପାନ ବାରମ୍ବାର କହୁଛି, କିନ୍ତୁ ପାଣି ଟିକେ ତୁଣ୍ଡରେ ଲଗେଇବେ। ଦୀପକ ତ ଦୀପକ, ଦୀପକ କଳ ଆଲୋକ, ଇଏ ଦୀପକ ଆଉ ଆଲୋକ, ଇଏ ଉଭୟଙ୍କର ଗୋଟିଏ ସ୍ୱତନ୍ତ୍ର ସମାହାର ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖ ସାବଧାନେ ଜ୍ଞାନ ନେତ୍ର ଫେଇ, ତୁମ ମଧ୍ୟେ ବଡ଼ ସାନ କେହି ନାହିଁ। ତେଣୁ ଗୀତାଙ୍କ ମହାବାକ୍ୟକୁ ଯଦି ଆପଣମାନେ ଦେଖିବେ, ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ପୁଣି ଜ୍ଞାନୀ ଚ ଭରତର୍ଷଭ। ତେଣୁ ଏଠି ବେଦଙ୍କ ଆତ୍ମା ଯଜ୍ଞ ତତ୍ତ୍ୱ, ଯେଉଁଥିରେ ଅଗ୍ନି, ଅଗ୍ନିରୁ ଧୂମ, ଧୂମରୁ ବର୍ଷା, ବର୍ଷାରୁ ସୃଷ୍ଟି, ସୃଷ୍ଟିରୁ ଶସ୍ୟ ଏବଂ ଶସ୍ୟରୁ ପ୍ରାଣୀ ଏବଂ ସେଇମାନଙ୍କ ଆତ୍ମଜ୍ଞାନ ଯିଏକି ପ୍ରକାଶକ ଜ୍ଞାନକାଣ୍ଡ ବେଦଙ୍କ ପ୍ରଥମ ଏବଂ ପ୍ରଧାନ ପ୍ରତୀକାତ୍ମକ ସ୍ୱରୂପ। ତେଣୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ପ୍ରଦୀପର ଅଗ୍ନି, ପ୍ରସାଦ ପାକର ଅଗ୍ନି, ସୂର୍ଯ୍ୟଙ୍କ ନେତ୍ରର ଅଗ୍ନି, ତ୍ରିଶୂଳଙ୍କ ଜ୍ୟୋତିର ଅଗ୍ନି ଏବଂ ବୀରଭଦ୍ରଙ୍କ କ୍ରୋଧର ଅଗ୍ନି, ଗଣେଶଙ୍କ ଜ୍ଞାନର ଅଗ୍ନି, କାର୍ତ୍ତିକେୟଙ୍କର ବ୍ରହ୍ମଚର୍ଯ୍ୟର ଅଗ୍ନି ଏବଂ ଏପଟେ ପାର୍ବତୀଙ୍କ ତପସ୍ୟାର ଅଗ୍ନି, ଗଙ୍ଗାଙ୍କ ଜଳରେ ବିଦ୍ୟମାନ ଥିବା ଅଗ୍ନି, ଦୁଇ କାଷ୍ଠର ସଂଘର୍ଷରେ ଅରଣୀ ନାମକ ଅଗ୍ନି, ପର୍ବତ ମଧ୍ୟରେ ଅଗ୍ନି, ଖାଦ୍ୟ ପାଚକ ପାଇଁ ଅଗ୍ନି, ଅରଣ୍ୟ ମଧ୍ୟରେ ଅଗ୍ନି, ବାଣୀର କଠୋର ପ୍ରୟୋଗରେ କ୍ରୋଧାଗ୍ନି, ଜୀବ ଧ୍ୱଂସ ସମୟରେ ଚିତାଗ୍ନି, ଇଏ ସମସ୍ତଙ୍କ ସମାହାର ଏଇ ମହାଦୀପଙ୍କ ଅଗ୍ନି, ଯାହା ଆଜିର ଏକାଦଶୀ ଭଳି ରାତ୍ରିରେ ମହାତମସାରେ ମହାମୋହରେ ବାସନା ରୂପୀ ଅବିଦ୍ୟାରେ ସମ୍ପୂର୍ଣ୍ଣ ଶୋଇଯାଇଥିବା ଜୀବକୁ ଜାଗ୍ରତ କରି ପ୍ରକାଶ କରାନ୍ତି। ଆପଣମାନେ ତେଣୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ, ଯିଏକି ଜୟ ଜଗନ୍ନାଥ ଟିଭି। ଘରେ ବସି ଆପଣମାନେ ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। କେତେ ଭକ୍ତ ଭିତରେ ଥିଲେ ଆପଣ ଲକ୍ଷ୍ୟ କରନ୍ତୁ। ଶ୍ରୀ ମାନେ ସିଂହଦ୍ୱାର ଗୁମୁଟରେ ଇଏ ଭକ୍ତ ବାହାରେ ନଥିଲେ, ଏମାନେ ସମସ୍ତେ ଭିତରେ ଅପେକ୍ଷା କରିଥିଲେ ଆମେ ମହାଦୀପ ଦର୍ଶନ କରିବୁ। ଏ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଆସୁଛନ୍ତି, ଯେ ଯାହା କର୍ତ୍ତବ୍ୟ ସ୍ଥଳରେ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରୁଛନ୍ତି। ଏତିକି ଭକ୍ତ ଭିତରେ ଥିଲେ କୁର୍ମ ବେଢ଼ାରେ, କେବଳ ଅପେକ୍ଷା କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନୁହଁ। ଏ ଯେତିକି ଭକ୍ତ ଭିତରେ ଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିସାରି କୁର୍ମ ବେଢ଼ାରେ ବସିଥିଲେ। କାହିଁକି ନା ଆମେ ମହାଦୀପ ଦର୍ଶନ କରିବୁ। ଇଏ ସେଇ ମହାଦୀପର ଦର୍ଶନ ବଡ଼ ସୁନ୍ଦର ଭାବରେ। ତେଣୁକରି କୁହାଯାଏ, ଅଜ୍ଞାନ ନିଷ୍ଠୁର ବିଦ୍ୟା ବାସନା ହିଂସା କ୍ରୋଧ ଯାର ମନ୍ତ୍ର, ହେଲେ ପ୍ରଭୁ କୃପା ଭକତି ଅନୁପା ସର୍ବତନ୍ତ୍ରରୁ ସ୍ୱତନ୍ତ୍ର। ପଙ୍ଗୁ ଲଙ୍ଘେ ଗିରି ମୁକ କହେ କଥା ଅନ୍ଧାର ପ୍ରକାଶ ହୁଏ, ପ୍ରଭୁ ପରିବାରେ ରାମ ଦରବାରେ କୃଷ୍ଣ ପରିକରେ ରୁହେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରକାଶର ଉତ୍କର୍ଷ ଏହା ଯେ ରାତ୍ରି ଯେତେ ଗମ୍ଭୀର, ଅବିଦ୍ୟା ଯେତେ ଅହିତ ହେଲେ ମଧ୍ୟ ସାମାନ୍ୟ ଜ୍ଞାନରୂପୀ ପ୍ରଦୀପର ପ୍ରକାଶରେ ପ୍ରଭାତ ନିଶ୍ଚୟ ଆସେ। ଯେଉଁ ରାତ୍ରିର ଚନ୍ଦ୍ରମା ଯେତିକି ଗମ୍ଭୀର, ସେଇ ସକାଳର ସୂର୍ଯ୍ୟ ସେତିକି ଦେଦୀପ୍ୟମାନ। ଯେଉଁ ମହାର୍ଘ ଜ୍ଞାନର ଭକ୍ତ ସମୂହଙ୍କ ସମ୍ମୁଖକୁ ଯିବା ପାଇଁ ମୂର୍ଖ, ଅଜ୍ଞାନୀ, ଅବିବେକୀ, ତାମସ, ରାଜସ ଲୋକମାନେ ବିଶାଳ ଭୟ କରୁଥିଲେ, ଯଦିଓ ଜ୍ଞାନ ମାର୍ଗରେ ବହୁ ବାଧାବିଘ୍ନ, ଅର୍ଥାତ୍ ଏପଟେ ଭକ୍ତମାନଙ୍କର କୀର୍ତ୍ତନ ଆରମ୍ଭ ହେଇଗଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସେପଟେ ଧୀରେ ଧୀରେ ଜଣେ ଜଣେ ଗରୁଡ଼ ସେବକ ବା ଚୁନରା ସେବକ ଓହ୍ଲେଇବାରେ, ଯିଏ ଆଗ ଯାଇଥିଲେ ସିଏ ଆଗ ଓହ୍ଲଉଛନ୍ତି। ଇଏ ଗୋଟେ ବଢ଼ିଆ ଦୃଶ୍ୟ ଦେଖୁଛନ୍ତି। ତେଣୁ ଏଠି କ'ଣ ହେଇଛି ନା ଗୋଟିଏ ଶ୍ରେଷ୍ଠ କଥା, ବାସନାର ବର୍ଷାରେ, କାମନାର ପବନରେ, ଅବିଦ୍ୟାର ତୋଫାନରେ ଯିଏ ଲିଭି ଯିବାର ଆଶଙ୍କା ଥାଏ, ତଥାପି ଶ୍ରୀ ଜଗନ୍ନାଥଙ୍କ ଜ୍ଞାନ ଓ ଭକ୍ତି ରୂପୀ ମହାଦୀପର ଜ୍ୱଳନ ଶ୍ରୀ ମହାପ୍ରଭୁଙ୍କ କୃପାରୁ ମହାଆକାଶ ତଳେ ହେଉଥିବାରୁ ଏଥିରେ ସମସ୍ତ ବିଘ୍ନ ତାଙ୍କରି କୃପାରୁ ଦୂରୀଭୂତ ହୁଏ। କେଡ଼େ ସୁନ୍ଦର ଭାବରେ ପ୍ରଦୀପ ଏଠି ମହାଦୀପ ଜଳୁଛି, ଆଲୋକମାଳାରେ ସ୍ୱର୍ଣ୍ଣର ରଙ୍ଗକୁ ଭ୍ରମ ସୃଷ୍ଟି କରୁଛି ଏବଂ ଏପଟେ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଗରୁଡ଼ ସେବକ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି, ଜଣକ ପରେ ଜଣେ ସେଇଠି ମୁଣ୍ଡିଆଟିଏ ମାରି ପୁଣି ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିବେ। ତେଣୁକରି ଏଇଠି ଗୋଟିଏ କଥା ଆସିଛି କ'ଣ ନା, ଯେଉଁ ଶିକ୍ଷାରୁ ଶିକ୍ଷା ମିଳେ, କ'ଣ ଶିକ୍ଷା ମିଳେ? ଏଠି ଯେଉଁ ଆପଣ ଦେଖୁଛନ୍ତି ଏଠି ଅଗ୍ନି, ଆମେ ମହାଦୀପର ମୌଳିକ ଜିନିଷ କ'ଣ ନା ଅଗ୍ନି। ଏ ଆମକୁ ଶିକ୍ଷା ମିଳୁଛି, ଜଳିବ ତ ଇଷ୍ଟଙ୍କ ପାଇଁ ଜଳ, ଉଚ୍ଚ ମନା ହେଇ ଜାଗ୍ରତ ହୁଅ। ଇଏ ଉଚ୍ଚରେ କାହିଁ ଲାଗିଛି ନା ଏଇଥିପାଇଁ ନା ଉଚ୍ଚ ମନା ହେଇକି ଜାଗ୍ରତ ହୁଅ ଏବଂ ପ୍ରତ୍ୟେକ କଥାରେ ଅର୍ଥ ପ୍ରଭୁଙ୍କ କଥାରେ ହିଁ ଉଚ୍ଚାଭିଳାଷୀ ହୁଅ ଏବଂ ଜ୍ଞାନ ପ୍ରଦୀପକୁ ଶୀର୍ଷରେ ରଖ। ସେଇଥିପାଇଁ ମହାପ୍ରଭୁ ତ ତଳେ ଦୀପ ଜଳୁଛି, ଅଖଣ୍ଡ ଦୀପ, ଇଏ ଶୀର୍ଷରେ ଜାଳିବା ଆବଶ୍ୟକ କ'ଣ? ପୁଣି ବଡ଼ ଏକାଦଶୀ ମଧ୍ୟ ଭଳି ଦିନରେ, ମହାନ ପର୍ବ, ମହାନ ବ୍ରତରେ ନା ଏଇଠି ଜ୍ଞାନ ପ୍ରଦୀପକୁ ଶୀର୍ଷରେ ରଖିବା ଆବଶ୍ୟକ। ତାପରେ ଭକ୍ତିକୁ ଜୀବନର ମୁକୁଟମଣି ବୋଲି ପ୍ରକାଶ କର ଏବଂ ଗ୍ରହଣ କର। ସେଇଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, ଜାମନ ଯେପରି ତା ପାଇଁ ସେପରି, ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଆମେ ଯଦି ସଦାବେଳେ ଉଚ୍ଚ ମନା ହେବା, ଦୃଢ଼ ମନା ହେବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଅମୃତ ମିଳିବ। ଆଉ ଯଦି ସଦାବେଳେ ନୀଚ ମନା ହେବା, ତାହେଲେ କ'ଣ ହବ ନା କେବଳ ବିଷ ହିଁ ଗରଳ ହିଁ ଗରଳ, ଏତଦ ବ୍ୟତୀତ ଅନ୍ୟ କିଛି ନାହିଁ। ସେଥିପାଇଁ ବଡ଼ ଇଏ ସୁନ୍ଦର ରାତ୍ରିରେ, ଇଏ ରାତ୍ରିକି ଆଜି ସୁନ୍ଦର ରାତ୍ରି କୁହାଯିବ। ଇଏ ତମସା ହେଲେ ମଧ୍ୟ ଏଠାରେ ତାମସ ନାହିଁ, ଏଠାରେ କେବଳ ଅଛି ସାତ୍ୱିକତାର ଭାବ, ଏଠାରେ ଅଛି ମହାପ୍ରଭୁଙ୍କ ପ୍ରତି ପ୍ରେମର ଭାବ, ଏଠାରେ ଅଛି ମହାପ୍ରଭୁଙ୍କ ପ୍ରତି ସମର୍ପଣର ଭାବ। ତେଣୁ ଯେମିତି ପଞ୍ଚ ଉପଚାର ପଦ୍ଧତିରେ ପାଦ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ଇଏ ଅନ୍ତିମ ଉପାଦାନ ଦୀପ। ଏ ଦୀପକୁ ଯାହାକୁ ତେଜ ତତ୍ତ୍ୱ କୁହାଯାଏ, ଏହାର ବୀଜ ଅକ୍ଷର ଯିଏକି ରଙ୍ଗ, ଯାହାର ବ୍ୟବହାରିକ ରୂପ ହେଉଛି ଆଲୋକ ଏବଂ ଦେବତା ସମ୍ବନ୍ଧ ତତ୍ତ୍ୱଟି ହେଉଛି ଜ୍ଞାନ। ତେଣୁକରି କୁହାଗଲା କ'ଣ ନା ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ତେଣୁ ରହସ୍ୟ ଯଦି ଦେଖିବେ, ନୈବେଦ୍ୟକୁ ଉପଚାର ରୂପରେ ଗ୍ରହଣ କଲା ବେଳେ ପଞ୍ଚ ଉପଚାର ସହିତ ସଂଶ୍ଳିଷ୍ଟ ଥାଏ କିଏ ସେ ନା ଏଠାରେ ଦୀପ। ତେଣୁ ଯେତେବେଳେ ଏଇ ଯେଉଁ ଦୀପଟି ଲଗେଇକି ସେଠି ବସିଛନ୍ତି, ଆପଣ ଏପଟେ ଦେଖୁଛନ୍ତି ମହାଦୀପକୁ ଦର୍ଶନ କରୁଛନ୍ତି, ଧୀରେ ଧୀରେ ଜଣେ ଜଣେ ଗରୁଡ଼ ସେବକ ବା ଚୁନରା ସେବକ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି ବା ଅବତରଣ କରି ଆସୁଛନ୍ତି। ଏପଟେ ଦେଖୁଛନ୍ତି ଦୁଇ ଜଣ ଠିଆ ହେଇଛନ୍ତି, ଏପଟେ ବଡ଼ଦାଣ୍ଡ ଗହଳ ଆସିଗଲାଣି। ମାନେ କୋଉଠି ଥିଲେ ସମସ୍ତେ ଏକରେ ଭିତରୁ ଧୀରେ ଧୀରେ ବର୍ତ୍ତମାନ ମାନେ ଗୋଟେ ଜନସମୁଦ୍ର ସୁଅ ଛୁଟିଛି। ଆପଣ ଚିନ୍ତା କରନ୍ତୁ କେତେ ଭକ୍ତ ଭିତରେ ଥିଲେ। କିଛି ଭକ୍ତ ଭିତରକୁ ଯିବେ ଦର୍ଶନ, ଆଜି ମହାପ୍ରଭୁ ଶୋଇବେନି, ଆଜି ମହାପ୍ରଭୁ ଠିଆ ପଉଡ଼ ହେଇଗଲେ ଯାହା ଲାଗୁଛି ଏଯାବତ ଅନୁମାନ, ଯାହା ଅନୁମାନ କରାଯାଉଛି। ଅର୍ଥାତ୍ ଭକ୍ତ ପାଇଁ ଭଗବାନ କେବେ ଶୁଅନ୍ତି ନାହିଁ। କାହିଁକି? ସହଜ ତ ଆଖି ଦୁଇଟି ସେମିତି ଉନ୍ମୁକ୍ତ, ବିଶାଳ ଆଖି, ବିରାଟ ଆଖି, କିନ୍ତୁ ହେଲେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପହୁଡ଼ ନୀତି ପାଳନ କରାଯାଏ, ଭକ୍ତମାନଙ୍କୁ ଦେଖିକି ମହାପ୍ରଭୁ କହିଲେ ମୋ ଶୋଇବା ଥାଉ, ମୁଁ ଗୋଟିଏ ରାତି ଜାଣିକି ମୁଁ ଉଜାଗର ହେଇଯାଉଛି, ଆଜି ଅନିଦ୍ରା ରହିଯାଉଛି। କାରଣ ଭକ୍ତମାନେ ଆଗାମୀ କାଲିର ପୁଣି ନୀତି ଅଛି, ବାଙ୍କଚୂଡ଼ା ବେଶ ଅଛି, ଅବକାଶ ପରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଇଏ ପଞ୍ଚକ 5 ଦିନ, ଇଏ ପଞ୍ଚକ 5 ଦିନ ପୁଣି ଯେଉଁଠି ବକ ପକ୍ଷୀ ଭଳି ବଗ ଯାହାର ଆଇଁଷ ଚିନ୍ତା ସଦାବେଳେ, ଯୋଡ଼ିଏ ଆଇଁଷ ଚିନ୍ତା ଥାନ୍ତି, ଗୋଟେ ବିରାଡ଼ି ଆଇଁଷ ଚିନ୍ତା ଆଉ ଗୋଟିଏ ବଗ ଆଇଁଷ ଚିନ୍ତା। ଆଉ ବଗ ମାଛ ନ ଖାଇଲେ ରହିବନି, ବିରାଡ଼ି ଆଡ଼ୁ ସାଡ଼ୁ ଯାହା ଖାଇଦେବ, କିନ୍ତୁ ସେ ବଗ ତାର ଖାଦ୍ୟକୁ ଛାଡ଼ିଦିଏ। ସେଇଥିପାଇଁ ବଗ ବଗୁଲି ଉଡ଼େଇଥାନ୍ତି, ଯାହାକୁ ଭଗବାନ ଶ୍ରୀରାମଙ୍କ ଠାରୁ ଇଏ ମାନେ ଅଭିଶାପ ପାଇବା ବା ଆଶୀର୍ବାଦ ପାଇବା, 5 ଦିନ ପାଇଁ ତୁମେ କେବଳ ଆମିଷ ଛାଡ଼ିଦିଅ ଜୀବନ ସାରା। ତେଣୁ ଜୀବନ ସାରା ଯେତେ ପୁଣ୍ୟ କରୁଛ, ଏ ପଞ୍ଚ ପାପ କରୁଛ, ଏ 5 ଦିନ ପଞ୍ଚକ ପାଳନରେ ସବୁ ପାପ ଖଣ୍ଡନ, ପୁଣ୍ୟ ପ୍ରାପ୍ତି। ତେଣୁ ଏହାକୁ ପୁଣ୍ୟ ପଞ୍ଚକ ବୋଲି କୁହାଯାଏ। ପୁଣ୍ୟ ପଞ୍ଚକ, ଏଇ ଯେଉଁ ପଞ୍ଚକ କାର୍ତ୍ତିକ ମାସର ପଞ୍ଚକ, କ ଅର୍ଥାତ୍ ଏଠି ବଢ଼ିଆ କଥା ଆସେ, କ ଅର୍ଥାତ୍ ଜଳ। ପ୍ରେମ ଭଗତି ଜଳ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ଅର୍ଥାତ୍ କ ଅର୍ଥାତ୍ ଜଳ, ଜଳର ମଳ ହେଉଛି ପଦ୍ମର ଅନ୍ୟ ନାମ କମଳ। କ ଅର୍ଥାତ୍ ଜଳ, ଜଳର ମଳ ହେଲା ପଙ୍କ, ପଙ୍କରୁ ଯିଏ ଜାତ, ପଦ୍ମର ଅନ୍ୟ ନାମ ପଙ୍କଜ। ତେଣୁ ପଙ୍କଜ ମୁଖୀ, ପଙ୍କଜ ଡୋଳା, ପଙ୍କଜ ମୁଖ, ମାଙ୍କୁ ପଙ୍କଜ ମୁଖୀ କୁହାଯାଏ, ମହାପ୍ରଭୁଙ୍କୁ ପଙ୍କଜ ମୁଖ କୁହାଯାଏ। ଆମେ ଦେଖୁଛେ ସିଂହଦ୍ୱାର ସାମ୍ନାରେ ଭକ୍ତମାନଙ୍କର ସମାଗମ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ଏପଟେ ଆଲୋକର ତେଜରେ ଏପଟେ ଭକ୍ତମାନଙ୍କୁ ଆମେ ଦେଖୁଛେ, ସେପଟେ ପ୍ରଦୀପ କେଡ଼େ ସୁନ୍ଦର ଭାବରେ ଜଳୁଛି। ତେଣୁକରି ଏଇଠି ଗୋଟିଏ ସ୍ୱତନ୍ତ୍ର କଥା ଆସେ ଯେ କ'ଣ ହୁଏ ନା ଯେତେବେଳେ ଉପାସ୍ୟ ଉପାସକ ଏକ ଓ ଅନନ୍ୟ ହୁଅନ୍ତି, ଉଭୟଙ୍କ ମଧ୍ୟରେ ଜ୍ଞାନ ଦ୍ୱାରା ସମ୍ବନ୍ଧ ସ୍ଥାପନ ହୁଏ। ଜ୍ଞାନର ଭୌତିକ ରୂପ ଆଲୋକ ଏବଂ ତାତ୍ତ୍ୱିକ ରୂପ ହେଉଛି ତେଜ। ତେଣୁକରି ଯେଉଁ ମହାଦୀପର ଆଲୋକ ଦ୍ୱାରା ଉପାସକ ଉପାସକଙ୍କ ଅର୍ଥାତ୍ ଉପାସକ ଉପାସ୍ୟଙ୍କ ବିଗ୍ରହକୁ ଦେଖିପାରେ ଏବଂ ତଦ୍ବତ୍ ଉପାସ୍ୟ ଦେବତା ମଧ୍ୟ ଉପାସକଙ୍କୁ ଜାଣିପାରନ୍ତି। ସେଥିପାଇଁ ଅଗ୍ନିଙ୍କର ବୀଜ ରଙ୍ଗ। ତେଣୁ ଦୀପ ଦ୍ୱାରା ଆରତି ଏବଂ ଜ୍ଞାନତତ୍ତ୍ୱ ଦ୍ୱାରା ଉପାସ୍ୟ ଉପାସକ ଏକ ହେଇଯାଆନ୍ତି। ତେଣୁ ତଦାତ୍ମ୍ୟ ମୀମାଂସାରେ ଉଭୟଙ୍କର ଆତ୍ମା ଏକ ହୁଏ। ଏବଂ ଯାହା ଆପଣ ଦେଖିବେ ଉଦାହରଣ, ଆପଣ କହିବେ ଏକ କେମିତି ହୁଏ ନା ଶ୍ରୀରାମ ଏବଂ ଶବରୀ ତତ୍ତ୍ୱ। ଜୀବକୁ ଭଲ ଲାଗେ, ତାହା ମଧ୍ୟ ବ୍ରହ୍ମକୁ ଭଲ ଲାଗେ। ତେଣୁ ବଡ଼ ସୁନ୍ଦର ଦର୍ଶନ, ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଏଇ ମହାଦୀପକୁ ଦର୍ଶନ କରି ବଡ଼ ଆନନ୍ଦ ଚିତ୍ତରେ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି। ତେଣୁକରି ବୈଦିକ ପୂଜା ପଦ୍ଧତିରେ ଆପଣ ଦେଖିବେ 10 ଉପଚାର, ଷୋଡ଼ଶ ଉପଚାର, ଚତୁର୍ବିଂଶତି ଉପଚାର, ଷଟ୍ତ୍ରିଂଶ ଉପଚାର, ଚତୁଷଷ୍ଠି ଉପଚାର, ଅର୍ଥାତ୍ 10, 16, 24, 36, 64 ଉପଚାର ପ୍ରଭୃତିର ବୃଦ୍ଧି ହେଲେ ମଧ୍ୟ ସାମାଜିକ ନ୍ୟାୟରେ ପଞ୍ଚ ଉପଚାର ବା ପଞ୍ଚ ଦେବତା ଶ୍ରେଷ୍ଠ। ପଞ୍ଚ ଉପଚାରରେ ଏକ ମୌଳିକ ବସ୍ତୁ ବା ମୁଖ୍ୟ ଏକ ଅନନ୍ୟ ଉପଚାର ଯାହା ଦୀପ। ଯେମିତି ପାଦ୍ୟ, ଗନ୍ଧ, ଦୀପ, ଧୂପ, ଦୀପ ହେଉଛି ଗୋଟିଏ ମୌଳିକ ଉପଚାର। ମହାପ୍ରଭୁଙ୍କ ମହାର୍ଘ ମଣ୍ଡନ କରିବା ପାଇଁ ଶୀର୍ଷରେ ମହାରାତ୍ରିରେ ଯେତେବେଳେ ମହାପ୍ରଭୁଙ୍କ ଶୀର୍ଷ ମଣ୍ଡନ କରେ ତାହା କ'ଣ ନା ମହାଦୀପ। ତେଣୁ ଏଇ ମହାଦୀପର ଦର୍ଶନ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ, ଦୀପ ଓ ପ୍ରଦୀପ ତତ୍ତ୍ୱରେ ଜ୍ଞାନ ଓ ଆଲୋକ ଉଭୟ ଏକ ଏବଂ ଅଭିନ୍ନ। ଯେମିତିକି ମୂଳ ବୀଜ ଅଗ୍ନି ବେଦଙ୍କ ପୁରୋଧା ଏବଂ ଦୀପ ତତ୍ତ୍ୱର ତତ୍ତ୍ୱ ସୂର୍ଯ୍ୟ, ଯିଏ ହେଉଛନ୍ତି ବିଶ୍ୱର ଚକ୍ଷୁ ବା ଯାହାଙ୍କୁ କୁହାଯାଏ ବିଶ୍ୱଚକ୍ଷୁ। ଏବଂ ଆଉ ଗୋଟିଏ ସୁନ୍ଦର କଥା, ପ୍ରକାଶ ଓ ଜ୍ଞାନର ପ୍ରତୀକ। ତେଣୁ ଏଠି ଆପଣ ଦେଖୁଛନ୍ତି ଦୀପକୁ ଜ୍ଞାନ ଏବଂ ଜ୍ଞାନକୁ ଦୀପ କହିବାରେ ଏହା ଯେ ପ୍ରଦୀପ ଯାହା ମୃତ୍ତିକା ଜଳର ସମନ୍ୱୟ। ସେଇଥିପାଇଁ ଗୋଟିଏ ଶ୍ରେଷ୍ଠ କଥା ଆସେ, ମୁହୂର୍ତ୍ତେ ମାତର ଉଜ୍ଜ୍ୱଳୀ ପ୍ରଖର ଶିଖା ଟେକି ହୁତାସନ। କେତେ ସୁନ୍ଦର ଭାବରେ ଭକ୍ତମାନେ, ବର୍ତ୍ତମାନ ବ୍ୟାରିଗେଟ୍ ବନ୍ଦ ହେବା ଆଉ କିଛି ସମୟ ପରେ। ଜଳି ଯେବେ କରେ ଚଉଦିଗ ତାର ଆଲୋକ ଉତ୍ତାପ ଦାନ। ସତେ ଯେମିତି ମାନେ ସୁନା ଗୁଡ଼ିକ ଜକଜକ ହେଇକି ସେଠି ଦେଖାଯାଉଛି, ମଝିରେ କେବଳ ଧବଳ, ଚାରିପଟେ ହଳଦୀ ରଙ୍ଗ, ସୁନାର ଭ୍ରମକୁ ସୃଷ୍ଟି କରୁଛି ଏଇ ପ୍ରଦୀପ ବା ମହାଦୀପ। ଧୀରେ ଧୀରେ ଗରୁଡ଼ ସେବକ ଓହ୍ଲେଇ ଯେଉଁ ବାଟେ ଯାଇଥିଲେ ସେଇ ବାଟେ ଅବତରଣ କରି ଆସୁଛନ୍ତି। ଧୀରେ ଧୀରେ ଓହ୍ଲେଇବାରେ ଲାଗିଲେଣି, ଓହ୍ଲେଇ ଆସୁଛନ୍ତି। ଲିଭୁ ସେ କ୍ଷଣ କିଛି ସମୟ ପରେ ହୁଏତ ଦୀପ ଲିଭିଯିବ, କାଲି ପୁଣି ପତାକା ଓହ୍ଲାଇ କଲା ଲାଗିଗଲା ବେଳକୁ ସେସବୁ ନେଇକି ଆସିବେ। କିନ୍ତୁ କଥା ଆସିଛି, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। ଏଇ ଦୀପଟା ଆମେ ମହାଦୀପକୁ ଦେଖିକି ଏହା ହିଁ ଶିଖିବା ଯେ କି ଯେତିକି ସମୟ ସେ ଜଳୁଛି ସମଗ୍ର ଜଗତକୁ ଆଲୋକିତ କରୁଛି। ଛୋଟିଆ ଦୀପଟେ ହଉନା କାହିଁକି କିଛି କ୍ଷଣ ପାଇଁ ସେ ସ୍ଥାନକୁ ଆଲୋକିତ କରିଥାଏ। ତେଣୁ ସେ ଅଳ୍ପ କୁହୁଳି କୁହୁଳି ହଜାର ବର୍ଷ ରହିବା ଅପେକ୍ଷା ଦୀପଟିଏ, ସେଇଥିପାଇଁ ବଢ଼ିଆ ସୁନ୍ଦର କଥା ଆସେ, ମାଟି ଦୀପଟିଏ କରିଦିଅ ମୋତେ ତୁମରି ମନ୍ଦିରେ ଜଳୁଥିବି। ହେ ମହାପ୍ରଭୁ, ମୋତେ କେବଳ ମାଟି ଦୀପଟିଏ କରିଦିଅ, ମୋର ଆଉ କିଛି ଆବଶ୍ୟକ ନାହିଁ। ଜଳି ଜଳି ସରି ଯାଉଥିବି ଯେତେ, ତୁମ ଦେହେ ମିଶି ଯାଉଥିବି ସେତେ। ଯେତେ ଜଳି ଜଳି ଯାଉଥିବି ମୁଁ କେବଳ ଜଳୁନଥିବି ଯେ ତୁମ ଦେହରେ ମୁଁ ମିଶି ଯାଉଥିବି। ତେଣୁ ଏମିତି ମୁଁ ତୁମ ଦେହରେ ମିଶିଯାଏ। ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ।